ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଣିକି 21+7 ନୁହେଁ, 14 ଦିନ ରହିବେ କ୍ୱାରେଣ୍ଟାଇନ୍ରେ। କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀମାନଙ୍କ ପାଇଁ ଏହି ନିୟମ କରିଛନ୍ତି ରାଜ୍ୟ ସରକାର। ବାହାରୁ ଆସୁଥିବା ପ୍ରବାସୀମାନେ ଗ୍ରାମାଞ୍ଚଳରେ 7 ଦିନ ସରକାରୀ କ୍ବାରେଣ୍ଟିନ୍ ଏବଂ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ସହରାଞ୍ଚଳରେ ପ୍ରବାସୀଙ୍କ ପାଇଁ 7 ଦିନ ସରକାରୀ କ୍ୱାରେଣ୍ଟିନ୍ର ଆବଶ୍ୟକତା ନାହିଁ, ବରଂ ସେମାନେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ନଚେତ୍ ନିଜ ଖର୍ଚ୍ଚରେ ହୋଟେଲରେ ରହିପାରିବେ। ବାହାର ରାଜ୍ୟକୁ 3 ଦିନରେ ଯାଇ ଫେରିଥିବା ବ୍ୟକ୍ତିଙ୍କ ପାଇଁ କ୍ୱାରେଣ୍ଟିନ୍ର ନିୟମ ଲାଗୁ ହେବ ନାହିଁ। ସେହିପରି ବାହାର ରାଜ୍ୟରୁ 3 ଦିନ ପାଇଁ ଆସିଥିବା ବ୍ୟକ୍ତିଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ବାହାରୁ ଫେରିଥିବା ପ୍ରବାସୀ ସେଠି କ୍ବାରେଣ୍ଟିନ୍ ଅବଧି ପୂରଣ କରି ଫେରିଥିଲେ ତାଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଦଳୁଛି କ୍ବାରେଣ୍ଟିନ୍ ନିୟମ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବଦଳୁଛି କ୍ବାରେଣ୍ଟିନ୍ ନିୟମ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଶ୍ୱେତାଙ୍କ ଦାସ, ଅଛନ୍ତି assistant professor CTVS hi tech medical କଲେଜର। ମୋ ସହିତ ଅଛନ୍ତି ମାନସ ରଞ୍ଜନ ମିଶ୍ର, ଅଛନ୍ତି ସଂଯୋଜକ citizen action group on corona. ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଶ୍ୱେତାଙ୍କ ଦାସ ସମସ୍ତ ଅଛନ୍ତି assistant professor CTVS hi tech medical କଲେଜର। ଡକ୍ଟର ଦାସ, ଯଦି ଦେଖିବା ପ୍ରଥମେ 21 ଦିନ ଏବଂ ପରେ 7 ଦିନ, ଏଭଳି ଭାବରେ 28 ଦିନ ଜଣଙ୍କୁ କ୍ବାରେଣ୍ଟିନ୍ ରହିବାକୁ ପଡ଼ୁଥିଲା ଯେଉଁମାନେ ଓଡ଼ିଶା ଫେରୁଥିଲେ। କିନ୍ତୁ ବର୍ତ୍ତମାନ ଦିନରେ ତାର ମଧ୍ୟ ପରିବର୍ତ୍ତନ କରିଦିଆଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେଉଁମାନେ ରହୁଥିଲେ ସରକାରୀ କ୍ୱାରେଣ୍ଟିନ୍ରେ ତାକୁ 28 ଦିନ ପରିବର୍ତ୍ତେ 14 ଦିନ କରିଦିଆଗଲା। 7 ଦିନ ସେମାନେ ସରକାରୀ କ୍ବାରେଣ୍ଟିନ୍ ରହିବେ ଏବଂ 7 ଦିନ ସେମାନେ ରହିବେ ନିଜ ଘରେ ବା ହୋମ୍ କ୍ୱାରେଣ୍ଟିନ୍ରେ, ଯେଉଁଟାକି ଗ୍ରାମାଞ୍ଚଳ ପାଇଁ ଲାଗୁ ହେଉଛି। ଏବଂ ସହରାଞ୍ଚଳ ପାଇଁ ଯେଉଁ ନିୟମ ରହିଛି ସେ ଯେଉଁ 7 ଦିନ ଯେଉଁ ସରକାରୀ କ୍ବାରେଣ୍ଟାଇନ୍ ରହୁଥିଲେ, ଆଉ ସହରାଞ୍ଚଳରେ ସେଇ ନିୟମ ଲାଗୁନାହିଁ। ସେମାନେ 14 ଦିନ ସିଧାସଳଖ ହୋମ୍ କ୍ବାରେଣ୍ଟାଇନ୍ ରହିପାରିବେ। ଏଇ ଯେଉଁ କ୍ୱାରେଣ୍ଟିନ୍ରେ ନିୟମରେ ପରିବର୍ତ୍ତନ ହେଉଛି, ଯଦିଓ ଆମେ ଲକଡାଉନ୍ ମେ 31 ପର୍ଯ୍ୟନ୍ତ ବା ମେ ମାସ ଶେଷ ପର୍ଯ୍ୟନ୍ତ ଲାଗୁ ରହିଛି, ତଥାପି ଏଇ କ୍ୱାରେଣ୍ଟିନ୍ର ନିୟମରେ ପରିବର୍ତ୍ତନ ବାସ୍ତବରେ ଆମେ କ'ଣ କରୋନାର ଯେଉଁ ଭୟାବହତା ଥିଲା ତାହା କ'ଣ କମିଯାଇଛି, ଯାହାଫଳରେ ଏଇ କ୍ୱାରେଣ୍ଟିନ୍ର ନିୟମ ପରିବର୍ତ୍ତନ କଲେ ତାକୁ ଆମେ ମୁକାବିଲା କରିପାରିବା ନା? ଏଇ ନିୟମର ପରିବର୍ତ୍ତନ ପଛର କାରଣ କ'ଣ? ଆଉ କରୋନା ପାଇଁ ବା ବର୍ତ୍ତମାନ ସ୍ଥିତିରେ କରୋନା ଯେଉଁ ସ୍ଥିତିରେ ଅଛି ତାକୁ ଦୃଷ୍ଟି ରଖିଲେ ଏଇ କ୍ବାରେଣ୍ଟିନ୍ ନିୟମର ପରିବର୍ତ୍ତନର କେତେ ଆବଶ୍ୟକତା ରହିଥିଲା?
ଧନ୍ୟବାଦ ସୁଧାଂଶୁ ବାବୁ। ପ୍ରଥମତଃ ମୁଁ କହିବି କି ଆ ପୂର୍ବରୁ ବି ମୁଁ ଗୋଟେ ଥର ଆସିଥିଲି ଏବଂ କରୋନା ଉପରେ ଆମେ ଯେମିତି ଡିସ୍କସନ୍ କରିଥିଲେ, ସେତେବେଳେ ମୁଁ କହିଥିଲି, ଆଜି ବି ପୁଣି ରିପିଟ୍ କରୁଛି ସେଇ କଥାକୁ କି କରୋନା ସହିତ ମୁକାବିଲା କରିବା ଅପେକ୍ଷା କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ସେଟା ହେଉଛି ମୁଖ୍ୟ ମାନସିକତା ଆମକୁ ଆଡପ୍ଟ କରିବାକୁ ପଡ଼ିବ କି ଆମେ ଆର ମୁକାବିଲା କରିପାରିବାନି, କାହିଁକି ନା କରୋନା ଭାଇରସ ତାର ସର୍ଭାଇଭାଲର ବାଟ ଖୋଜୁଛି ଏବଂ ସେ ସର୍ଭାଇଭାଲର ପ୍ରୋସେସ୍ ମାଧ୍ୟମରେ ସେ ମଣିଷକୁ ହୋଷ୍ଟ ହିସାବରେ ୟୁଜ୍ କରୁଛି। ତ ଏଥିରେ ଆପଣ ତା ଏଗେନ୍ଷ୍ଟରେ ଭ୍ୟାକ୍ସିନ୍ ତିଆରି କରି, ତା ଏଗେନ୍ଷ୍ଟରେ ମେଡିସିନ ଦେଇ ବା କ୍ୱାରେଣ୍ଟାଇନ୍ ଯେଉଁ ଆମେ କହୁଛେ ବା ଆଇସୋଲେସନ୍ କହୁଛେ, that is just a protective mechanism, just a preventive mechanism, that is not cure. କ୍ୟୁରଟା ବା ଯେଉଁ ଟ୍ରିଟମେଣ୍ଟଟା ରହିଛି ସେଇଟା ବଡି ନିଜେ ନିଜେ ହିଁ ତା ଏଗେନ୍ଷ୍ଟରେ ଟ୍ରିଟମେଣ୍ଟ ବା ଆଣ୍ଟିବଡିଜ୍ ତିଆରି କରେ। ଆଉ ଯେଉଁ କ୍ୱାରେଣ୍ଟାଇନ୍ର ନିୟମ ବିଷୟରେ ଆପଣ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଚେଞ୍ଜ କରୁଛନ୍ତି, that is based on the fact that ବିଭିନ୍ନ ଇକୋନୋମିକ୍ ଅର୍ଥନୀତି ରିଲେଟେଡ୍ ଜିନିଷ ରହିଛି ଯେଉଁଟାକି ଆମ ଦେଶର ଯେଉଁ ଅର୍ଥନୀତିକୁ ମଧ୍ୟ ଆଫେକ୍ଟ କରୁଛି, because ଏତେ ଗୁଡ଼ାଏ ଦିନ ଲକଡାଉନ୍ ହେଲା ଫଳରେ ଆମର ଅର୍ଥନୀତିକୁ ସେଇଟା ମଧ୍ୟ ଆଫେକ୍ଟ କରିଛି। ସୋ ବିଭିନ୍ନ ସମୟରେ ଆମକୁ ବିଭିନ୍ନ ବିଜନେସ୍ ହଉ ବା ବିଭିନ୍ନ ଚିକିତ୍ସା ଅନୁଷ୍ଠାନ ହଉ, ବିଭିନ୍ନ ଅନୁଷ୍ଠାନ ଗୁଡ଼ାକର ଅର୍ଥନୀତିକୁ ସେଇଟା ବହୁତ ପରିମାଣରେ ଆଫେକ୍ଟ କରୁଛି। ତ ଆମେ ଯଦି ବହୁତ ଦିନ ଧରି କ୍ୱାରେଣ୍ଟାଇନରେ ରଖିବା ଫଳରେ ବା ବହୁତ ଦିନ ଧରି ଆଇସୋଲେସନରେ ରଖିବା ଫଳରେ ବହୁତ ଜଣ ଏଲାଇଟ୍ କ୍ଲାସ୍ର ଲୋକମାନେ ବା ବହୁତ ଜଣ ଉପରିସ୍ଥ କର୍ମଚାରୀମାନେ ବହୁତ ଦିନ ଧରି ମାନେ ଯେଉଁ ଆଇସୋଲେସନରେ ରହିଯିବା ଦ୍ୱାରା ସେଇଟା ଆମ ଅର୍ଥନୀତିକୁ ମଧ୍ୟ ଆଫେକ୍ଟ କରୁଛି। ତ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରୁଛି ଯେଉଁଥିରେ ଅର୍ଥନୀତି ବି ଆଫେକ୍ଟେଡ୍ ହେବନି, ଗ୍ରସଲି ଡେଭାଷ୍ଟେଟ୍ ହେବନି, ଆଟ୍ the same time ଆମକୁ ଅପ୍ଟିମାଲ ସିକ୍ୟୁରିଟି ବି ମିଳିବ from the virus. So basing on that, I think the government is taking an action plan against it.
ଅଦରୱାଇଜ I don't think କି କ୍ୱାରେଣ୍ଟାଇନ୍ ବା ଆଇସୋଲେସନ୍ ଯାହା ଆଗରୁ ଥିଲା, ବର୍ତ୍ତମାନ ମଧ୍ୟ ସେଇଆ ଫଲୋ ହେବା ଉଚିତ।
ଓକେ, କାରଣ ଯାହା ବି ସ୍ଥିତି ଥିଲା କରୋନା ଭାଇରସର, ତାହା ବର୍ତ୍ତମାନ ସେଇ ଅବସ୍ଥାରେ ଅଛି ନା ତାଠୁ ଆହୁରି ଆଗକୁ ବଢ଼ିଛି?
ପ୍ରଥମ କଥା ହେଉଛି, କରୋନା ଭାଇରସର ବିଭିନ୍ନ ପ୍ରକାର ଷ୍ଟ୍ରେନ୍ସ ରହିଛି। ଯେମିତି ଲାଷ୍ଟ ଟାଇମ୍ ବି ଆମେ ଡିସ୍କସ୍ କରିଥିଲେ, କରୋନା ଭାଇରସର ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ରହିଛି।
ହଁ
ଚାଇନାରେ ଯେଉଁ ଷ୍ଟ୍ରେନ୍ ଆମେ ଡିଟେକ୍ଟ କରିଥିଲେ, ତାର 3ରୁ 4 ପ୍ରକାର ଅଧିକ ପ୍ରକାରର ଷ୍ଟ୍ରେନ୍ ଆମ ଭାରତରେ ଡିଟେକ୍ଟ ହେଇଛି। ସୋ we don't know, ଆମେ ଆକ୍ଚୁଆଲି ଜାଣିନୁ ଯେ କେଉଁ ଷ୍ଟ୍ରେନ୍ର ଭୟାବହତାଟା କେତେ ଏବଂ କେଉଁ ଷ୍ଟ୍ରେନ୍ର ଭାଇରାଲ ନ୍ୟୁମୋନିଆ କରିବାର କ୍ୟାପାସିଟି କେତେ।
ହୁଁ ହୁଁ
ସେଟା ଏବେ ମଧ୍ୟ ଗୋଟେ ରିସର୍ଚ୍ଚର ଟପିକ୍ ରହିଛି ଯେ which virus strain has got more, I mean, disposal for viral pneumonia.
ହଁ,
Viral pneumonia କରିବାର କେଉଁ ଷ୍ଟ୍ରେନ୍ର ବେଶୀ କ୍ୟାପାସିଟି ରହିଛି, ସେଇଟା ଆଜି ପର୍ଯ୍ୟନ୍ତ ଜଣା ନାହିଁ। ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, which is called as iceberg phenomenon in community medicine. ଆମେ ଯେଉଁ ପଜିଟିଭ୍ କେସେସ୍ ଦେଖୁଛେ ଓଡ଼ିଶାରେ, that is only tip of the iceberg, because only one third or maybe less cases are seen to outside. Those are being tested. ସେଗୁଡ଼ା ଆମେ ଟେଷ୍ଟ କରିଛୁ। ରେଷ୍ଟ ଜିନିଷଟା ପାଣି ଭିତରେ ବୁଡ଼ିକି ଅଛି, ଆମେ ସେଟା ଜାଣିନେ। ହୁଏତ ହେଇପାରେ ଯେ ଯଦି ଓଡ଼ିଶାରେ ଆମର 1400 ଲୋକ କି 1500 ଲୋକ ଟୋଟାଲ ଏଫେକ୍ଟେଡ୍ ଅଛନ୍ତି, ହେଇପାରେ 15,000 ଆହୁରି ପଜିଟିଭ୍ କେସେସ୍ ଅଛନ୍ତି ୟା 1.5 ଲକ୍ଷ ଆହୁରି ପଜିଟିଭ୍ କେସେସ୍ ଅଛନ୍ତି, ଯୋଉଟା ଆମକୁ ଜଣା ନାହିଁ।
ଓକେ, ହଁ, ଆମେ ଯେତିକି ଟେଷ୍ଟ କରୁଛେ ତାର ରେଜଲ୍ଟ ଆମେ ପାଉଛେ।
ଆମେ ତାର ରେଜଲ୍ଟ ପାଉଛେ। ତେଣୁ
ଆଉ ଏମିତି ବି ଚିତ୍ର ଆସୁଛି, ଯେତିକି କରୁଛେ ଅଧିକାଂଶ ପଜିଟିଭ ଆସୁଛି, କାରଣ ଯେଉଁ ହିସାବରେ ବଢ଼ୁଛି ଆପଣଙ୍କର ଦେଖିବେ କରୋନା ପଜିଟିଭ ବହୁ ମାତ୍ରାରେ ବଢ଼ି ବଢ଼ି ଯାଉଛି।
ଏକ୍ଜାକ୍ଟ।
ଯିବି ମାନସ ରଞ୍ଜନ ମିଶ୍ର ମୋ ସହିତ ଅଛନ୍ତି, ସଂଯୋଜକ Citizen Action Group on Corona. Sita Mishra, କ'ଣ କହିବେ ଯେଉଁ କଥା ଆମେ ଦେଖୁଛେ କ୍ୱାରେଣ୍ଟାଇନ୍ର ନିୟମକୁ ବାରମ୍ବାର ପରିବର୍ତ୍ତନ କରାଯାଉଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଯେଉଁ 21 ଆଉ 7 28 ଦିନ ନିୟମ ତାକୁ 14 ଦିନ କରିଦେଲେ ଏବଂ ଗ୍ରାମାଞ୍ଚଳ ପାଇଁ 7 ଦିନ 7 ଦିନ ବ୍ୟବସ୍ଥା ଥିଲା, କିନ୍ତୁ ସହରାଞ୍ଚଳ ପାଇଁ ତା ବ୍ୟବସ୍ଥା ମଧ୍ୟ ରଖିଲେ ନାହିଁ, ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ। ଭାବୁଛନ୍ତି ଏଇ ଦୃଷ୍ଟିକୋଣକୁ ଆପଣ କେମିତି ଦେଖୁଛନ୍ତି? ଏହାଦ୍ୱାରା କ'ଣ ଆଶଙ୍କା ପ୍ରକାଶ ପାଉଛି ନା ସବୁକିଛି ନର୍ମାଲ ହେଇଗଲାଣି ଆପଣ ଅନୁଭବ କରୁଛନ୍ତି ଏଇ ନିୟମକୁ ଦେଖିଲେ?
ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣରୁ କହିବି। ଯେତେବେଳେ ଇଣ୍ଡିଆନ୍ କ୍ରିକେଟ ଟିମ୍ କ୍ରିକେଟ ଖେଳୁଥାଏ, ସେତେବେଳେ ବିରାଟ କୋହଲିଙ୍କ ସହିତ ପାଖାପାଖି 1.35 କୋଟି, 135 କୋଟି ଭାରତୀୟ ସେ ମଧ୍ୟ କେମିତି ବୋଲିଂ ହେବା କଥା, କେମିତି ବ୍ୟାଟିଂ ହେବା କଥା, କେମିତି ଫିଲ୍ଡିଂ ହେବା କଥା, ଏ ବିଷୟରେ ସମସ୍ତଙ୍କର କିଛି କିଛି ମତ ଥାଏ। କିନ୍ତୁ ପ୍ରକୃତରେ ଟିମ୍ର ସ୍ଥିତି କ'ଣ, ପିଚ୍ର ସ୍ଥିତି କ'ଣ, ପ୍ଲେୟର କେମିତି ଅଛନ୍ତି ତାଙ୍କ ହାତରେ, ତାଙ୍କ ଅପୋଜିସନର ପ୍ଲେୟର କେମିତି ଅଛନ୍ତି, ସେସବୁ ଜାଣିବା ଲୋକ ହେଉଛନ୍ତି ବିରାଟ କୋହଲି। ତେଣୁକରି ସେ ଡିସିସନଟା ସେ ନେବେ ଏବଂ ସେ ଯେତେବେଳେ ଡିସିସନଟା ନେବେ, ଯଦି ସେ ଡିସିସନରେ ସେ ସଫଳ ହେବେ ତାହେଲେ ସେ ସମସ୍ତଙ୍କର ସମ୍ବର୍ଦ୍ଧନାର ପାତ୍ର ହେବେ, ଆଉ ଯଦି ବାରମ୍ବାର ଅସଫଳ ହେଲେ ତାହେଲେ ସମାଲୋଚନାର ପାତ୍ର ହେବେ। ତ ବର୍ତ୍ତମାନ ଗୋଟେ କଥା ଡାକ୍ତର ସାର୍ ଯାହା କହିଲେ, ଡାକ୍ତର ସାର୍ କହୁଛନ୍ତି ଯେ ସେ କମ୍ ଜାଣିଛନ୍ତି। ଯଦି ଡାକ୍ତର ସାର୍ କମ୍ ଜାଣିଛନ୍ତି, ତାହେଲେ ମୁଁ ତ ଜଣେ ସାଧାରଣ ଲୋକ ହିସାବରେ ଏ ରୋଗ ବିଷୟରେ ଆହୁରି କମ୍ ଜାଣିଛି। କିନ୍ତୁ ଗୋଟିଏ କଥା ଆମେ ଜାଣିଛେ ଯେ ରୋଗ ଏଇଟା ଗରିବ ଭିତରେ, ଧନୀ ଭିତରେ, ଏଲିଟ୍ କ୍ଲାସ୍ ଭିତରେ, ନନ୍ ଏଲିଟ୍ ଭିତରେ ବେଶୀ ଫରକ କରୁଥିବ ବୋଲି ମୋତେ କାହିଁ ଲାଗୁନି। ତ ଯଦି ଜଣେ ଲୋକ ଗାଁରେ ଆସିକି 21 ଦିନ ପ୍ଲସ୍ 7 ଦିନର ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଥିଲା, 21 ଦିନ ପ୍ଲସ୍ 7 ଦିନ, 7 ଦିନର ହୋମ୍ କ୍ୱାରେଣ୍ଟାଇନ୍ ସେଟା ପ୍ରକୃତରେ ନଥିଲା। ଥିଲା ଯେ 21 ଦିନ ପରେ ଯଦି ତାଙ୍କ ଘରେ ସୁବିଧା ଥାଏ ତାହେଲେ ସେ 7 ଦିନର ହୋମ୍ କ୍ୱାରେଣ୍ଟାଇନ୍କୁ ଯିବେ, ନହେଲେ ସେ ପୁରା 28 ଦିନ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଥିଲା।
ସରକାରୀ କ୍ୱାରେଣ୍ଟାଇନ୍ ରହିବେ। ହଁ,
ଯେତେବେଳେ 28 ଦିନର କ୍ୱାରେଣ୍ଟାଇନ୍ ବିଦେଶ ଅନ୍ୟ ରାଜ୍ୟରୁ ଫେରୁଥିବା ଶ୍ରମିକମାନଙ୍କ ପାଇଁ ଲାଗୁଥିଲା, ସେଇ ସମୟରେ ସହରାଞ୍ଚଳରେ ଫେରୁଥିବା ଯେଉଁମାନଙ୍କୁ ଡାକ୍ତର ସାର୍ ଏଲିଟ୍ ବର୍ଗର ଲୋକ ବୋଲି କହିଲେ, ତାଙ୍କ ପାଇଁକି ଏଇ କ୍ୱାରେଣ୍ଟାଇନ୍ ନିୟମଟା ହୋମ୍ କ୍ୱାରେଣ୍ଟାଇନ୍ ଥିଲା। ହୋମ୍ କ୍ୱାରେଣ୍ଟାଇନ୍ର କ'ଣ ଫଳ ହେଇଛି ଆମେ ସେ କନିକା କପୁର ଏପିସୋଡ଼ରୁ, ଆଗରୁ ମୁଁ ଏଇ ଟିଭିରେ ମଧ୍ୟ କହିଛି, ଏବଂ କନିକା କପୁର ଏପିସୋଡ଼ରୁ ଆମେ ପୁରା ଜାଣିଛେ ଯେ ହୋମ୍ କ୍ୱାରେଣ୍ଟାଇନ୍ର କ'ଣ ସୁଫଳ ବିଫଳତା କ'ଣ ହେଇପାରେ। ତେଣୁକରି ସରକାରଙ୍କ କଥାରୁ ଗୋଟେ ତ କଥା ନିଶ୍ଚିତ ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ବଡ଼ ବଡ଼ ଯେଉଁମାନେ ଏଥିରେ ମୁଖିଆମାନେ ଯେଉଁମାନେ ନିର୍ଣ୍ଣୟ ନେଉଛନ୍ତି, ତାଙ୍କ ପାଖରେ ସାଧାରଣ ଲୋକଙ୍କ ଠାରୁ ବହୁତ ଅଧିକା ଇନଫର୍ମେସନ୍ ଅଛି। ତେଣୁକରି ତାଙ୍କ କଥାରେ ଆମେ ଇନଫର୍ମେସନ୍ ଆଧାରିତ କ୍ରିଟିସିଜମ୍ କରିବାଟାର ମୁଁ କାହିଁ ଭାବୁନି ସମୀଚୀନ ହେବ। କେବଳ ଏତିକି କଥା ସମୀଚୀନ ହେବ ଯେ ନିୟମ ସମସ୍ତଙ୍କ ପାଇଁ ସମାନ ହଉ।
ଏଇ ନିୟମ କ'ଣ ଏଇଥିପାଇଁ ବଦଳିଲା କି ଅର୍ଥନୀତିର ଗୋଟେ ନୂଆ ଡିମାଣ୍ଡ ଆସିଲା ସେଥିପାଇଁ ବଦଳିଲା? ଦୁଇଟା ବଡ଼ ବଡ଼ ପରିବର୍ତ୍ତନ ଗଲା 15 ଦିନ ଭିତରେ ଆମେ ଦେଖିଛେ। ପ୍ରଥମ ବଡ଼ ପରିବର୍ତ୍ତନ ହେଉଛି ଯେ କେଉଁ କେଉଁ ସମୟରେ ରୋଗୀକି ଡିସଚାର୍ଜ କରାଯିବ। ଡାକ୍ତର ସାହେବ ସେଇଟା ବି ନୋଟିସ୍ କରିଥିବେ ଯେ ଆଗରୁ ଥିଲା ଯେ ଯେତେବେଳେ ନେଗେଟିଭ୍ ଟେଷ୍ଟ କେତେଥର ହେଇସାରିଲା ପରେ ଯାଇକି ସେ ଡିସଚାର୍ଜ ହେବେ, କିନ୍ତୁ ସେଇ ଯେଉଁ ସିଷ୍ଟମଟାକୁ ବୋଧେ 15-20 ଦିନ ତଳେ ସେଟାକୁ ଉଠେଇ ଦିଆଗଲା।
5ଟା ବିଲକୁଲ।
ମୋତେ ସେତେବେଳେ ଲାଗୁଥିଲା ଯେ ଏଇଥିପାଇଁ ଉଠେଇ ଦିଆଗଲା କାହିଁକି ନା ପ୍ରକୃତରେ ଆମର ବହୁତ ଜାଗାରେ, ସବୁ ଜାଗାରେ ନୁହଁ କିନ୍ତୁ ବହୁତ ଜାଗାରେ, ଅନେକ ଜାଗାରେ ସଫିସିଏଣ୍ଟ ହସ୍ପିଟାଲ ବେଡ୍ ନାହିଁ। ତେଣୁକରି ଆମକୁ ଟିକେ ରିସ୍କ ନେବାକୁ ପଡ଼ିବ। ରିସ୍କ ନେଇକି କିଛି ଲୋକଙ୍କୁ ଯଦି ସେମାନେ କ୍ଲିଅରଲି ପଜିଟିଭ୍ ନାହାନ୍ତି, ଯଦିଓ ସେମାନେ କ୍ଲିଅରଲି ନେଗେଟିଭ୍ ବି ଡିକ୍ଲେୟାର ହେଇନାହାନ୍ତି, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଇ, ଅନ୍ୟ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍କୁ ପଠାଇ ଡାକ୍ତରଖାନା ବେଡ୍ ଯେଉଁମାନେ କ୍ଲିଅରଲି ପଜିଟିଭ୍ ଅଛନ୍ତି, ଯେଉଁମାନଙ୍କୁ କ୍ଲିଅରଲି ଟ୍ରିଟମେଣ୍ଟ ଦରକାର, ତାଙ୍କ ପାଇଁ ଖାଲି କରିବାକୁ ପଡ଼ିବ। ବମ୍ବେର ଆଜିକାର ସିଚୁଏସନ୍ କହୁଛି ଯେ ଏଇଟା ଗୋଟେ ଖରାପ ଉପାୟ ନୁହେଁ, it may be a good ଉପାୟ। ଦ୍ୱିତୀୟ ଯେଉଁ ପରିବର୍ତ୍ତନ ହେଲା ସେ ପରିବର୍ତ୍ତନ କିନ୍ତୁ ଟିକେ ବୁଝି ହେଉନି। ଏ ପ୍ରଥମ ପରିବର୍ତ୍ତନଟା ବୁଝି ହେଉଛି। ଦ୍ୱିତୀୟ ପରିବର୍ତ୍ତନ ହେଲା ଯେ ଏରୋପ୍ଲେନ୍ ଚାଲିବ ଏବଂ ଫ୍ଲାଇଟ୍ ଚାଲିଲା ବେଳେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ବହୁତ ତକରାର ହେଲା। କିଛି ରାଜ୍ୟ କହିଲେ ନା ଆମେ ଏରୋପ୍ଲେନ୍ ଫ୍ଲାଇଟ୍ ଆସିବାକୁ ଦେବୁନି, କିଛି ରାଜ୍ୟ କହିଲେ ନାଇଁ ଠିକ୍ ଅଛି, କିଛି ଲୋକ ରାଜ୍ୟ କହିଲେ କି ନା ଆମର ସିଷ୍ଟମ୍ ଅଲଗା ହେବ। ସେଇ ସମୟରେ ଯେ ବେସାମରିକ ଉଡ଼ାଜାହାଜ ଚଳାଚଳର ଯିଏ ମନ୍ତ୍ରୀ, ସେ କହିଲେ ଗୋଟେ କଥା ଯେ ଯେଉଁମାନେ ଉଡ଼ାଜାହାଜରେ ଆସିବେ ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମ ଲାଗୁ ହେବ ନାହିଁ। ସଡନଲି ଲାଗିଲା କ'ଣ ଏଇ ଯେଉଁ ଉଡ଼ାଜାହାଜରେ ଆସିଲା ବେଳେ ସେ ଉଡ଼ାଜାହାଜରେ ଓହ୍ଲେଇଲା ବେଳକୁ କ'ଣ ସେ ସଫା ହେଇଯାଇଥିବ ବ୍ୟାକ୍ଟେରିଆ ନା ଭାଇରସ୍ ନା କ'ଣ? ତ ମୋତେ ଲାଗୁଛି ସେଇଠୁ ଗୋଟେ ଦେଖାଦେଲା ଯେ ହୁଏତ ଯେଉଁ ପ୍ରକାର ଷ୍ଟ୍ରିକ୍ଟ ନିୟମ ଗରିବ ପାଇଁ ମଜଦୁର ପାଇଁ ସରକାର ବ୍ୟବହାର କରିପାରୁଥିଲେ, ସେଇ ପ୍ରକାର ଷ୍ଟ୍ରିକ୍ଟ ନିୟମ ଏଲିଟ୍ ମାନଙ୍କ ଉପରେ ବ୍ୟବହାର କରିବା ପାଇଁ ହୁଏତ ସରକାର ଭୟ କରୁଛନ୍ତି। ଭୟ କରିବାର କାରଣ କ'ଣ? ଗୋଟେ କଥା ଯେଉଁଟା ଡାକ୍ତର ସାର୍ କହିଲେ ଯେ ଏମାନେ ଯଦି ଚଳପ୍ରଚଳ ନ କରିବେ ତାହେଲେ ଅର୍ଥନୀତି ଉପରେ ବେଶୀ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ବୋଲି ସରକାର ଭାବୁଥାଇ ପାରନ୍ତି।
ସମ୍ଭାବନା ଅଛି। ହଁ,
ଆଉ ଦ୍ୱିତୀୟ ହେଉଛି ଯେ ଏମାନଙ୍କ ଉପରେ କୌଣସି ପ୍ରେସର ପକାଇବାର ବେଶୀ ପଲିଟିକାଲ କଷ୍ଟ ଭୋଗିବାକୁ ପଡ଼ିପାରେ। ଏମାନେ ସମସ୍ତେ ଇଂରାଜୀ ମିଡ଼ିଆରେ ଲେଖନ୍ତି, ଇଂରାଜୀ ମିଡ଼ିଆ ପଢ଼ନ୍ତି, ଇଂରାଜୀ ମିଡ଼ିଆକୁ ଇନଫ୍ଲୁଏନ୍ସ କରନ୍ତି। ତେଣୁକରି ହୁଏତ ଯେଉଁମାନେ ଏରୋପ୍ଲେନ୍ରେ ଆସୁଛନ୍ତି ତାଙ୍କ ପାଇଁ ନିୟମ, ଯେଉଁମାନେ ଧନିକ ବର୍ଗ ତାଙ୍କ ପାଇଁ ନିୟମ ଗରିବ ଲୋକଙ୍କ ନିୟମ ଠାରୁ ଗୋଟେ ଅଲଗା କରିଦିଆଗଲା। ଏଇ ସନ୍ଦର୍ଭରେ ଯଦି ଆମେ ଦେଖିବା, ଓଡ଼ିଶା ସରକାର ଯେଉଁ ଗାଁରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୋକଙ୍କୁ ଛାଡ଼ିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ନିର୍ଣ୍ଣୟ ଆଉ ଏ ନିର୍ଣ୍ଣୟ ଭିତରେ ବହୁତ ଫରକ। ଏ ନିର୍ଣ୍ଣୟ କ'ଣ କହୁଛି ଯେ ଆଗରୁ ଯେଉଁ ଥିଲା 28 ଦିନ ରହିବେ ବା 21 ପ୍ଲସ୍ 7 ଦିନ ରହିବେ, ଗୋଟେ ନୂଆ କଥା କରାଗଲା ଯେ ଯଦି ସେମାନଙ୍କର ନେଗେଟିଭ୍ ଆସିଲା ରିପୋର୍ଟ ତାହେଲେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯିବ। ମୋ ନିଜ ଗାଁରୁ ଆଜି ସକାଳୁ, ଗତକାଲି ଯିବାର ଥିଲା, ଆଜି ସକାଳୁ 10 ଜଣ ଲୋକ ବୋଧେ ତାଙ୍କର ଯେଉଁ TMCରୁ ନିଜ ଘରକୁ ଫେରିଛନ୍ତି। କିନ୍ତୁ ଏଇଟା ଗୋଟେ ଲଡେବୁଲ୍ ପଦକ୍ଷେପ। ଏଥିରେ କିଛି ମୋତେ ଲାଗୁଛି ବୈଜ୍ଞାନିକ ଇଏ କିଛି ନାହିଁ ଯେ ଯଦି ସେମାନେ ଅଲରେଡ଼ି ନେଗେଟିଭ୍ ବୋଲି ଡିକ୍ଲେୟାର ହେଇଛନ୍ତି ସେମାନଙ୍କୁ ଆଉ TMCରେ ରଖିକି ଅନ୍ୟ ଯେଉଁଠିକି TMCକି ନୂଆ ଲୋକ ଆସୁଛନ୍ତି, ନୂଆ ଲୋକ ପଜିଟିଭ୍ ବି ହେଇଥାଇ ପାରନ୍ତି, ତାଙ୍କଠୁ ତାଙ୍କୁ ଅଲଗା କରିବା, ତାଙ୍କ ଘରକୁ ପଠାଇବା କିମ୍ବା ସେଇ TMCରେ ଯେଉଁମାନେ ନେଗେଟିଭ୍ ପ୍ରୁଭ୍ ହେଇଯାଇଛନ୍ତି ତାଙ୍କ ପାଇଁ ଅଲଗା ସିଷ୍ଟମ୍ କରିବା, ଏସବୁ ମୋତେ ଲାଗୁଛି these are fairly praiseworthy steps. ତାକୁ ବୁଝିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ଏରୋପ୍ଲେନ୍ରେ ଟ୍ରାଭେଲ୍ କରିବା ଲୋକଙ୍କ ପାଇଁ 3 ଦିନ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଦରକାର ହେବନି ଟେଷ୍ଟ, ଏଗୁଡ଼ାକର ଅର୍ଥ କିଛି ବୁଝା ପଡ଼ୁନାହିଁ। ସରକାର ଏଟାକୁ ବୁଝେଇବା ବହୁତ ଦରକାର।
ଯିବି ଡକ୍ଟର ଦାସ, ଆପଣ ବୁଝିବ ବାସ୍ତବରେ ଏଇ ଯେଉଁ କରୋନା ଭାଇରସ ଯେଉଁ ବ୍ୟାପେ ଆଗୁଆ ସଂକ୍ରମଣ ହୁଏ, ତାର ଲକ୍ଷଣ ସବୁ କ'ଣ ରହେ, କେମିତି ସଂକ୍ରମଣ ହୁଏ? ବାସ୍ତବରେ ଏଇ କ୍ୱାରେଣ୍ଟିନ୍ର ଗୁରୁତ୍ୱ ବହନ କରୁଛି ଏଇ ସଂକ୍ରମଣ ବଢ଼ିବା କମିବାରେ?
ପ୍ରଥମତଃ ମୁଁ ଦୁଇଟା ଜିନିଷ ଉପରେ ଏଠି ଆଲୋକପାତ କରିବି। ଗୋଟେ ହେଉଛି ଆଇସୋଲେସନ୍, ଗୋଟେ ହେଉଛି କ୍ୱାରେଣ୍ଟାଇନ୍।
ହଁ,
I think ବହୁତ ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲ୍ସ ଏବଂ ବହୁତ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଆଇସୋଲେସନ୍ ଏବଂ କ୍ୱାରେଣ୍ଟାଇନ୍ ମଧ୍ୟରେ ଡିଫରେନ୍ସେସ୍ ବହୁତ ଲୋକ ଜାଣିଥିବେ ମଧ୍ୟ। କ୍ୱାରେଣ୍ଟାଇନ୍ ହେଉଛି ଯେଉଁ ଏମିତି ଜିନିଷ ଯେଉଁଥିରେ ଆପଣ ଜାଣିନାହାନ୍ତି ପେସେଣ୍ଟକୁ ଡିଜିଜ୍ ଅଛି କି ନାହିଁ ଏବଂ ଆପଣ ତାକୁ ଅଲଗା କରି ରଖୁଛନ୍ତି ଏବଂ ଟିଲ୍ the time ସିମ୍ପଟମ୍ସ ଡେଭଲପ୍, ଯଦି ସେତିକି ଦିନ ଇନକ୍ୟୁବେସନ୍ ପିରିୟଡ଼, ଯେତିକି ଦିନ ଭାଇରସକୁ ସିମ୍ପଟମ୍ ତିଆରି କରିବା ପାଇଁ ଲାଗେ, ସେତିକି ଇନକ୍ୟୁବେସନ୍ ପିରିୟଡ଼ ଭିତରେ ପେସେଣ୍ଟକୁ ସିମ୍ପଟମ୍ସ ଆସୁନାହିଁ ବା ତାର ଟେଷ୍ଟ ଆମେ ଯେଉଁ କଲେ ଯଦି ନେଗେଟିଭ୍ ଆସୁଛି, then that quarantine period can be ended.
Okay.
ତାକୁ ଆମେ ବନ୍ଦ କରିପାରିବା। କିନ୍ତୁ ଆଇସୋଲେସନ୍ ହେଉଛି ସମଥିଙ୍ଗ ଯେଉଁଥିରେ ଆମେ ପେସେଣ୍ଟକୁ ଆଇସୋଲେଟ୍ କରିଦେଉଛେ, ମାନେ ପେସେଣ୍ଟକୁ କମ୍ପ୍ଲିଟଲି ଅଲଗା କରିଦେଉଛେ ଟିଲ୍ the time ତାର ଯେଉଁ ଟେଷ୍ଟ ରିପୋର୍ଟ କନଜିକ୍ୟୁଟିଭ୍ ତିନିଟା କି ପାଞ୍ଚଟା ତାର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବ ଏଭ୍ରି 2 ଡେଜ୍ ଗ୍ୟାପ୍ରେ ଅର୍ 3 ଡେଜ୍ ଗ୍ୟାପ୍ରେ ଆମେ ଟେଷ୍ଟ କରିବା ଏବଂ ଦେଖିବା ଯେ ତାର ଟେଷ୍ଟ ଗୁଡ଼ାକ ସବୁ ଯାକ ନେଗେଟିଭ୍ ଆସିଲା, then only we tell that କି that patient, ହଁ, that is called as isolation.
isolation. Okay, ହଁ।
Quarantine is something ଆପଣ ଘରେ ମଧ୍ୟ କ୍ୱାରେଣ୍ଟାଇନ୍ ରହିପାରିବେ, ହୋଟେଲରେ ମଧ୍ୟ କ୍ୱାରେଣ୍ଟାଇନ୍ ରହିପାରିବେ, ଯେକୌଣସି ଜାଗାରେ କ୍ୱାରେଣ୍ଟାଇନ୍ ରହିପାରିବେ। କିନ୍ତୁ ଆପଣ ଆଇସୋଲେସନରେ ସବୁବେଳେ ଘରେ ଆଇସୋଲେସନରେ ଆପଣ ରହିପାରିବେନି।
Okay.
That is not called as isolation. Isolation ଆପଣଙ୍କୁ ଯାହାହେଲେ ମଧ୍ୟ ଗୋଟେ ହସ୍ପିଟାଲ କିମ୍ବା ଗୋଟେ ପର୍ଟିକୁଲାର ଜାଗାକୁ କରାଯାଇଥାଏ ଆଇସୋଲେସନ୍ ସେଣ୍ଟର, ଯେଉଁ ଜାଗାରେ ଆପଣ ଆଇସୋଲେଟ୍ ହେଇକି ରହିବେ ଏବଂ ଆପଣ ନର୍ମାଲ ପବ୍ଲିକ ସହିତ ଆପଣ ସେଠି ମିଶି ପାରିବେ ନାହିଁ।
ହଁ।
ଦ୍ୱିତୀୟ କଥା ହେଉଛି regarding corona symptoms and spread.
ହଁ।
Corona spread, ପ୍ରଥମ କଥା ହେଉଛି ଦୁଇଟା ଜିନିଷ। ଗୋଟେ ହେଉଛନ୍ତି corona affected individuals, the other one is corona carriers.
okay. ହୁଁ।
ଏବେ ଆମେ ଦେଖିଲେ କି ସୂର୍ଯ୍ୟନଗର ଏରିଆ ହଉ କିମ୍ବା ବମିଖାଲ ଏରିଆ ହଉ, ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ କରିଦେଲେ। ସେଠି ଆମର କିଛି ଜଣ ପଜିଟିଭ ବାହାରିଲେ ଆଣ୍ଡ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ କରିଦେଲେ, ଆମେ ତାକୁ ବନ୍ଦ କରିଦେଲେ, ସେ ଏରିଆଟାକୁ ଆମେ ସିଲ୍ କରିଦେଲେ। ଆଚ୍ଛା, ଆମେ ସେଥିରେ ଯେତିକି ଜଣଙ୍କର ଟେଷ୍ଟ କଲେ, ଆମେ କ'ଣ ପ୍ରତି ଘର ଘର ବୁଲି ସମସ୍ତଙ୍କର ଟେଷ୍ଟ କଲେ କି?
ନା।
ଆମେ ପ୍ରତି ଘର ଘର ବୁଲି ଟେଷ୍ଟ କଲେନି। ଏବେ କରୋନା କ୍ୟାରିୟର୍ସ ମାନଙ୍କର କିଛି ବି ସିମ୍ପଟମ୍ସ ଆସିବ ନାହିଁ। ଯଦି ଧରି ନିଅନ୍ତୁ ମୁଁ ବର୍ତ୍ତମାନ ବସିଛି, ମୁଁ ଗୋଟେ କରୋନା କ୍ୟାରିୟର ହେଇଥିବି, ଆପଣ ଜାଣିପାରିବେନି।
ଓକେ।
ଓକେ, ସୋ ସେଠି ଯେତିକି ଜଣ ପଜିଟିଭ ଆସିଲେ, ହୁଏତ ହେଇପାରେ କି ତା ମଧ୍ୟରେ ମଧ୍ୟ କିଛି କରୋନା କ୍ୟାରିୟର୍ସ ଥିବେ, ଯେଉଁଟାକି ଆମେ ଜାଣିନେ। ସେଥିପାଇଁ ତାକୁ ଗୋଟେ କିଛି ସମୟ, କିଛି ଘଣ୍ଟା ପାଇଁ କି କିଛି ଦିନ ପାଇଁ, ଯେମିତି 2 ଦିନ ପାଇଁ କି 3 ଦିନ ପାଇଁ ଆମେ ତାକୁ ସଟ୍ଡାଉନ୍ ବୋଲି ଘୋଷଣା କଲେ, ଆମେ ସେଇ ଅଞ୍ଚଳକୁ ସଟ୍ଡାଉନ୍ ବୋଲି ଘୋଷଣା କରିଦେଲେ।
ସେଇ ଅଞ୍ଚଳକୁ।
ତା ଅର୍ଥ ଆମେ ଭାଇରସର ଯେଉଁ ମୋଡ୍ ଅଫ୍ ସ୍ପ୍ରେଡ୍, ଯାହାକୁ ଆମେ ଏରୋଜୋଲ ମୋଡ୍ ଅଫ୍ ସ୍ପ୍ରେଡ୍ କହୁଛୁ ବା ଫୋମାଇଟ୍ ମୋଡ୍ ଅଫ୍ ସ୍ପ୍ରେଡ୍ କହୁଛୁ, ଧରି ନିଅନ୍ତୁ ଏ କାଚ ଫର୍ସ ହେଇଗଲା କିମ୍ବା କୌଣସି ପ୍ଲାଷ୍ଟିକ୍ ସର୍ଫେସ୍ ହେଇଗଲା, ଷ୍ଟିଲ୍ ସର୍ଫେସ୍ ହେଇଗଲା, ଆପଣଙ୍କର ୱିଣ୍ଡୋ ହେଇଗଲା, ଡୋର୍ ହେଇଗଲା, କାର୍ ହେଇଗଲା, ଏନିଥିଙ୍ଗ, କିଛି ବି କୌଣସି ସର୍ଫେସ୍ ଉପରେ ଯଦି ଆମର ଯେଉଁ ବାୟୁମଣ୍ଡଳରେ ଥିବା ମଏଶ୍ଚର ପାର୍ଟିକଲ ସହିତ ସେଇଟା ମିଶିକି, କାରଣ ଓଡ଼ିଶା ଗୋଟେ ହ୍ୟୁମିଡ୍ ଷ୍ଟେଟ୍ ଆଣ୍ଡ ହ୍ୟୁମିଡ୍ ଷ୍ଟେଟ୍ରେ ଆପଣଙ୍କର ମଏଶ୍ଚର ପାର୍ଟିକଲ ସହିତ ସେଇଟା ମିଶିକି କୌଣସି ପ୍ଲାଷ୍ଟିକ୍ ସର୍ଫେସ୍ ହଉ, କୌଣସି ସର୍ଫେସ୍ ଉପରେ ପଡ଼ିବା ଗୋଟେ ଅସମ୍ଭବ କଥା ନୁହଁ।
ହଁ।
ତେଣୁ ଆମେମାନେ ଏଇ ଇନଫେକ୍ସନକୁ ଜଲ୍ଦି ଆଫେକ୍ଟେଡ୍ ହେବା କିଛି ଅସମ୍ଭବ କଥା ନୁହଁ।
ଓକେ।
କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଜିନିଷ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ, because Bharat ତୁଳନାରେ ଆପଣ ଯେତେ ବିଦେଶ ଅଛି, ଆମେରିକା କୁହନ୍ତୁ, ଇଟାଲୀ କୁହନ୍ତୁ, ସ୍ପେନ୍ କୁହନ୍ତୁ, ଚାଇନା କୁହନ୍ତୁ, ୱାଟ୍ ଏଭର, I mean ଯେତେ ବିଦେଶ କଣ୍ଟ୍ରି ଅଛି, ସବୁଯାକ କଣ୍ଟ୍ରିରେ death rate in comparison to active corona case rate is more and ଭାରତରେ death rate is less, in spite of the fact that health infrastructure is less equipped in India in compared to other countries.
ନିଶ୍ଚୟ, ହଁ।
ଆମେ ଯଦି ଆମର କମ୍ପାରିଜନ୍ ଆମେ ଦେଖିବା, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଲଗା କଣ୍ଟ୍ରି ଯେତେ ଡେଭଲପଡ ନେସନ୍ସ ଅଛି ତା ଅପେକ୍ଷା ବହୁତ ବହୁତ ପଛରେ ଅଛୁ।
ବହୁତ ପଛରେ। ହଁ।
କିନ୍ତୁ ଆମର ଡେଥ୍ ରେଟ୍ ଯଦି ସେଇ ଅନୁପାତରେ ଆମେ କମ୍ପାରିଜନ୍ କରିବା, ତାହେଲେ ଆମେ କମ୍ ଅଛୁ। ତାର ନିଶ୍ଚିତ କିଛି ନା କିଛି ଗୋଟେ କାରଣ ରହିଛି, ନହେଲେ ଖାଲିଟାରେ ତ ଏମିତି ହେବନି।
କମ୍।
ତାର କାରଣ ହେଉଛି ଭାରତ ଗୋଟେ ଏମିତି ଦେଶ ଯୋଉଠି population is more, crowding is more, ଆପଣଙ୍କର ଦୁଇଟା ଲୋକଙ୍କ ଭିତରେ distance and spacing is less, and ସେ ଆଉ ବିଭିନ୍ନ ପ୍ରକାର ଇନଫେକ୍ସିୟସ୍ ଡିଜିଜ୍।
okay.
ଆମର ଛୁଆବେଳୁ ପ୍ରାକ୍ଟିସ୍ ଅଛି, ଆମେ ଖାଲି ପାଦରେ ଚାଲୁ, ଖାଲି ପାଦରେ ବାହାରେ ବୁଲୁ।
ହୁଁ।
ଆମେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଭାଇରସ୍ ସହିତ ଅଲରେଡ଼ି ଏକ୍ସପୋଜ ଛୁଆବେଳୁ ହେଇସାରିଥାଉ। ବର୍ତ୍ତମାନ ଷ୍ଟେଜ୍ରେ ଯଦି ଗୋଟେ ଲୋକର ଟ୍ୟୁବରକ୍ଲୋସିସ୍ ଟେଷ୍ଟ କରାଯାଏ, ତାର ଟ୍ୟୁବରକ୍ଲୋସିସ୍ ପଜିଟିଭ୍ ଆସିବ, କିନ୍ତୁ ଜରୁରୀ ନୁହଁ ଯେ ସେ ପେସେଣ୍ଟକୁ ଟ୍ୟୁବରକ୍ଲୋସିସ୍ ଅଛି।
ଓକେ।
ଯେତେବେଳେ ଆମେ ଟ୍ୟୁବରକୁଲିନ୍ ଟେଷ୍ଟ କରିବା, he is sensitive to tuberculosis, ମାନେ he is already been previously sensitized.
ତାହେଲେ ଆପଣଙ୍କ କଥା ମୁଁ ଜାଣିପାରିବି କି ଭାଇରସ୍ ଆମ ଦେହରେ ହୁଏ ଥାଇପାରେ, କିନ୍ତୁ ଇଫେକ୍ଟ ପକେଇ ନପାରେ,
ଥାଇପାରେ, ଆମେ ସେଟା ଜାଣିନୁ, କିନ୍ତୁ ପ୍ରଭାବ ବି ନ ପକେଇ ପାରେ, ଆମକୁ ଡିଜିଜ୍ ନ, ଆମେ କ୍ୟାରିୟର ବି ହେଇପାରୁ, ଆମେ ଜାଣିନୁ।
ହୁଏତ କ୍ୟାରିୟର ହେଇପାରେ। ଓକେ।
ତ ସେଇ ଅନୁସାରେ ଦେଖିବାକୁ ଗଲେ ତାକୁ ଆମେ କହୁ, ଆଣ୍ଡ ମେ ବି ସରକାରଙ୍କର ମାନେ ଦିମାଗରେ ସେଇ ଜିନିଷଟା ହିଁ ଚାଲିଛି କି maybe we need a herd immunity, which is called as herd immunity.
ହଁ। ହଁ।
Herd immunity ବିଷୟରେ ବହୁତ ବର୍ତ୍ତମାନ ଡିସ୍କସନ୍ ଚାଲିଛି ସବୁଆଡ଼େ।
ଚାଲିଲାଣି। ହଁ ହଁ।
ପ୍ରିଭିୟସ୍ ଡିସ୍କସନ୍ରେ ଆମେ ଯେମିତି କଥା ହେଇଥିଲେ କି ମୁଁ ସେତେବେଳେ ତ ଆମେ ଯେତେବେଳେ କଥା ହେଇଥିଲେ, ସେତେବେଳେ ICMR vaccine creation ଉପରେ ଏବଂ animal experimentation and human experimentation ଉପରେ କଥାବାର୍ତ୍ତା ଯେତେବେଳେ ICMR ଚଲେଇଥିଲେ, ଆଣ୍ଡ ଆମେ ସେତେବେଳେ କଥା ହେଇଥିଲେ, ଯାହା ମୋର ମାନେ ଅନୁମାନ ଥିଲା କି ଆ ଉପରେ ଭ୍ୟାକ୍ସିନ୍ କିଛି ତିଆରି ହେଇପାରିବ ନାହିଁ ବୋଲି।
ହଁ। ହଁ।
ସେତେବେଳେ ମୁଁ କହିଥିଲି, ମୋର ଯାହା ମନେ ପଡ଼ୁଛି, ଯେ ଆ ଉପରେ ଭ୍ୟାକ୍ସିନ୍ ତିଆରି ହେଇପାରିବ ନାହିଁ, because ଏ ଭାଇରସର ଗୋଟେ ପୋଟେନ୍ସିଆଲ ରହିଛି, ବହୁତ ଜଲ୍ଦି ମ୍ୟୁଟେସନ୍ କରେ ଏବଂ ଏମିତି ବି କିଛି ଗ୍ୟାରେଣ୍ଟି ନାହିଁ ଯେ ବର୍ତ୍ତମାନ ଆଉ ଅନ୍ୟ ପ୍ରକାର ଷ୍ଟ୍ରେନ୍ କିଛି ଆସିନଥିବ ବୋଲି।
ହଁ। ଓକେ।
ତେଣୁ ଆମକୁ ସାମୂହିକ ଭାବରେ ଗୋଟେ ଏମିତି ଇମ୍ୟୁନିଟି ତିଆରି କରିବାର ଅଛି, which is called as କମ୍ୟୁନିଟିର ଇମ୍ୟୁନିଟି, ଯାହାକି ଆମକୁ ସେ ଭାଇରସ ଏଗେନଷ୍ଟରେ ପ୍ରୋଟେକ୍ସନ୍ ଦେବ। It is not individual protection which counts. ଏଇଟା କେବଳ ଜଣଙ୍କର ପ୍ରୋଟେକ୍ସନ୍ କି ମୁଁ କ୍ୱାରେଣ୍ଟାଇନରେ ରହିଗଲି କି ମୁଁ ଆଇସୋଲେସନରେ ରହିଗଲି ଆଣ୍ଡ ମୋ କମ୍ୟୁନିଟି ସେଫ୍ ହେଇଗଲା, ସେମିତି ନୁହଁ। ଏଇଟା ହେଉଛି ପୁରା ସମାଜର ଯଦି ଗୋଟେ ଇମ୍ୟୁନିଟି ରହିଲା ଭାଇରସ ଏଗେନଷ୍ଟରେ, ଦେନ୍ ଓନ୍ଲି ଆପଣ ଭାଇରସ ସହିତ ଫାଇଟ୍ କରିପାରିବେ। ଅଦରୱାଇଜ ମୋ ହିସାବରେ ଯଦି ମୋତେ ପଚରାଯିବ, ତାହେଲେ ମୋର ମତ ରହିବ ଏଇଆ ଯେ start living with corona virus, don't fight with corona virus.
ଯାହାକି ବର୍ତ୍ତମାନ ମଧ୍ୟ ଆମ ଆଶଙ୍କା ରହୁଛି କି କାହା ଦେହରେ ନିଶ୍ଚିତ କରୋନା ଥିବ, ନିଶ୍ଚିତ ଭାବରେ ହୁଏତ ସାମ୍ନାକୁ ଆସିପାରୁନାହିଁ।
ଥାଇପାରେ, ବିଲକୁଲ ଥାଇପାରେ, କହିହେବନି। That is
ତେବେ ଆମେ କହିପାରିବା କି ନାହିଁ, ଏଇ ଯେଉଁ କ୍ବାରେଣ୍ଟିନ୍ କଥା କରାହେଉଛି, ସରକାର କୋଉଠି ନା କୋଉଠି ଅନୁଭବ ସେଇ କଥା କରିସାରିଲେଣି, ତା ଅର୍ଥ କ୍ବାରେଣ୍ଟିନ୍ କେବଳ ନାଁକୁ ମାତ୍ର?
ବିଲକୁଲ ବିଲକୁଲ ନିହାତି କରିଥିବେ। କ୍ୱାରେଣ୍ଟାଇନ୍ ର ମତଲବ ହେଉଛି, ଦେଖନ୍ତୁ, ଏବେ ଜଣେ କହିବ ଯେ ମୁଁ ସିଗାରେଟ୍ ପିଇଲେ କ୍ୟାନ୍ସର ହୁଏ।
ହଁ ହଁ
ଗୋଟେ ଛୋଟ ଉଦାହରଣ ଦେବି। ସିଗାରେଟ୍ ପିଇଲେ କ୍ୟାନ୍ସର ହୁଏ, କିନ୍ତୁ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ସିଗାରେଟ୍ ପିଅନ୍ତି କିନ୍ତୁ କ୍ୟାନ୍ସର ହୁଏନି।
ଓକେ, ହଁ
ବହୁତ ଲୋକ ଅଛନ୍ତି ଯେଉଁମାନେ ସିଗାରେଟ୍ ପିଅନ୍ତିନି କିନ୍ତୁ ସେମାନଙ୍କୁ ଫୁସଫୁସ କ୍ୟାନ୍ସର ହୁଏ।
ଓକେ,
ତ ଜଣେ ଲୋକ ଯଦି ମୋତେ ଆସି ପଚାରିବ କି ଆଜ୍ଞା, ମୁଁ ସିଗାରେଟ୍ ପିଉଛି କିନ୍ତୁ ଦେଖନ୍ତୁ ମୋତେ କ୍ୟାନ୍ସର ହେଉନି, କିନ୍ତୁ ଆଉ ଜଣେ ଲୋକ ଆସି ମୋତେ ପଚାରିବ କି ଆଜ୍ଞା, ମୁଁ ସିଗାରେଟ୍ ପିଉନି କିନ୍ତୁ ମୋତେ କ୍ୟାନ୍ସର କାହିଁକି ହେଲା, ଫୁସଫୁସ କ୍ୟାନ୍ସର କାହିଁକି ହେଲା, ତାର କିଛି ଉତ୍ତର ନାହିଁ।
ଓକେ।
କାରଣ ସେଇଟା ଗୋଟେ ପରସେଣ୍ଟେଜ ଅଫ୍ ବେସିସ୍ରେ ଆମେ କ୍ୟାଲକୁଲେଟ୍ କରୁ କି ଗୋଟେ ରିସ୍କ ଅଛି। ଏବେ ସେଟା ହବ କି ନାହିଁ ସେଟା କେହି ମାନେ କୌଣସି ଲୋକ ତାପରେ।
ନାଇଁ, ଆପଣ ଭାବୁଛନ୍ତି କି ଆମ ଓଡ଼ିଶା ଭଳି ରାଜ୍ୟ ସେଇ ସ୍ଥିତିକୁ ଚାଲି ଆସିଲାଣି, ଗୋଟେ ୟା ଉପରେ ସିଦ୍ଧାନ୍ତ ନେଇପାରିବ, ଯାହା କରୋନା ଭାଇରସର ଯାହା ତାର କାର୍ଯ୍ୟକଳାପ ବା ତା ଯେତିକି ସଂକ୍ରମଣ କରୁଛି, ଗୋଟେ ନା କୋଉଠି ନା କୋଉଠି ନା ରାଜ୍ୟ ସରକାର ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇସାରିଲେଣି ୟାର କାର୍ଯ୍ୟକଳାପକୁ ଦେଖିକି?
ପ୍ରଥମ କଥା ହେଉଛି ସୁଧାଂଶୁ ବାବୁ, ମୁଁ ଗୋଟେ କଥାରେ ବହୁତ ଆଶ୍ଚର୍ଯ୍ୟାନ୍ୱିତ ଏବଂ ମୁଁ ଜାଣିନି ସେଇଟା ପବ୍ଲିକ ମିଡ଼ିଆରେ ଏମିତି କହିବା ଯଥାର୍ଥ କି ନୁହଁ, କାହିଁକି ନା ୱେଷ୍ଟ ବେଙ୍ଗଲରେ ନମ୍ବର ଅଫ୍ କେସେସ୍ ବଢ଼ୁନି, ଗୁଜୁରାଟରେ ନମ୍ବର ଅଫ୍ କେସେସ୍ ସେଇ ମାତ୍ରାରେ ବଢ଼ୁନି ଯେତିକି ପ୍ରବାସୀ ଓଡ଼ିଆ ଆମ ଷ୍ଟେଟକୁ ଆସୁଛନ୍ତି, ସମସ୍ତେ ଅଲମୋଷ୍ଟ ପଜିଟିଭ।
ହଁ ହଁ
ସେଠି ନମ୍ବର ବଢ଼ୁନି କିନ୍ତୁ ଆମ ଷ୍ଟେଟକୁ ଯେଉଁମାନେ ଆସିଲେ ସମସ୍ତେ ପଜିଟିଭ।
ଓକେ,
ତ ହାଉ is it possible କି ସେଠି ନମ୍ବର ବଢ଼ୁନି ଆଉ ଆମ ପାଖକୁ ଯିଏ ଆସିଲେ ସମସ୍ତେ ପଜିଟିଭ? ତା ଅର୍ଥ ହେଉଛି ସେଠି ପ୍ରପର ଟେଷ୍ଟିଂ ସେଇ ପ୍ରପର ଜାଗାରେ ୱେଷ୍ଟ ବେଙ୍ଗଲ ହଉ କି ଗୁଜୁରାଟ ହଉ କି ଅନ୍ୟ ଷ୍ଟେଟ୍ସ ମାନଙ୍କରେ ପ୍ରପର ଟେଷ୍ଟିଂ ହେଇପାରୁନି।
ହଁ,
That means that କି ଆମେ ସେଠି ପ୍ରପର ଟେଷ୍ଟିଂ କରିପାରୁନେ। ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ବ୍ୟାପିବାରେ ଲାଗିଥିବ, ଯେଉଁଟାକି ଆମେ ଜାଣିନେ।
କିନ୍ତୁ ରୋଗ ସେଠି ବ୍ୟାପିବାରେ ଲାଗିଥିବ ନିଶ୍ଚିତ ଭାବରେ।
ସେଠି ଆମେ ଆମର ଲ୍ୟାକ୍ୟୁନାକୁ ଛୁପେଇବାକୁ ବା ଲୁଚେଇବାକୁ ଯାଇକି ଆମେ ଆଉ କାହାର ସାହାରା ନେବା ବିଲକୁଲ ଉଚିତ ନୁହଁ ସେଇଟା।
ହଁ, କିନ୍ତୁ ହଁ, ମୁଁ ସେଇ ଦିଗକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ବଦଳୁଛି କ୍ବାରେଣ୍ଟିନ୍ ନିୟମ। ଯିବି ମିଶ୍ର ପାଖକୁ, ଯାହା ବ୍ରେକ୍ ପୂର୍ବରୁ ଡକ୍ଟର ଦାସ କହୁଥିଲେ କି ଗୁଜୁରାଟର ଯେଉଁ ଉଦାହରଣ ଦେଲେ, କୋଲକାତାର ଯେଉଁ ଉଦାହରଣ ଦେଲେ କି ଯେଉଁ ପ୍ରବାସୀମାନଙ୍କୁ ଆମେ ଓଡ଼ିଶା ଫେରେଇ ଆଣିଛେ ସେମାନଙ୍କର ପଜିଟିଭ ବାହାରୁଛି, କିନ୍ତୁ ଗୁଜୁରାଟ ହଉ ବା ସୁରଟ ହଉ ବା କୋଲକାତା ହଉ ସେ ଜାଗାରେ ସେତିକି ପରିମାଣର ପଜିଟିଭ ବାହାରୁନି, ହୁଏତ ତାଙ୍କର ଟେଷ୍ଟିଂ କ୍ଷମତା ସେତିକି ନାହିଁ। ତେଣୁ ଏବେ ଆଉ ଗୋଟେ ଆଶଙ୍କା ପ୍ରକାଶ ପାଉଛି, ଯେତେବେଳେ ସବୁ ଯାନବାହନ ଚଳାଚଳକୁ ସରକାର ଅନୁମତି ବର୍ତ୍ତମାନ ଦେଇଦେଲେ, ହୁଏତ ଟ୍ରେନ୍ ଆସିବା ଆରମ୍ଭ କରିଗଲା, ଫ୍ଲାଇଟ୍ ଆସିବା ମଧ୍ୟ ଆରମ୍ଭ ହୋଇଗଲା, ଯଦି କୌଣସି ବ୍ୟକ୍ତି ବିଶେଷ କୋଲକାତା ହଉ ବା ଆପଣଙ୍କର ସୁରଟ ହଉ ବା ଗୁଜୁରାଟ ହଉ, କାରଣ ଏକଥା ମୁଁ ଉଠିବା କାରଣ କି ଯେଉଁ ପ୍ରବାସୀମାନେ ସୁରଟରୁ ଆସୁଛନ୍ତି, କୋଲକାତାରୁ ଆସୁଛନ୍ତି, ସେମାନଙ୍କର ପଜିଟିଭ ବାହାରୁଛି, ତେଣୁ ସେମାନେ ଯେତେବେଳେ ଓଡ଼ିଶା ଯିବା ଆସିବା ଆରମ୍ଭ କରିଦେବେ, ଏଇ ସଂକ୍ରମଣର ଭୟାବହତା ଆହୁରି ବଢ଼ିଯିବନି କି?
ନିଶ୍ଚିତ ପକ୍ଷରେ ଯେଉଁ ପ୍ରଥମରୁ ଯେଉଁ ସବୁ କ୍ୱାରେଣ୍ଟାଇନ୍ ନିୟମ ଯେଉଁମାନେ ଟ୍ରାଭେଲ୍ କରିବା ଲୋକଙ୍କ ପାଇଁ ହେଇଛି, ଏଇଟା ଏଇଥିପାଇଁ ହେଇଛି ଯେ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ଭିତରେ ଥାଇପାରେ, ଭୂତାଣୁ ଥାଇପାରେ। ଯଦି ଆମେ 2 ମାସ ତଳର କଥା କହିବା, ଯେତେବେଳେ ଏ କ୍ୱାରେଣ୍ଟାଇନ୍ ସିଷ୍ଟମ୍, ଲକଡାଉନ୍ ବହୁତ କଡ଼ାକଡ଼ି ଭାବରେ ଫଲୋ କରାହେଇଥିଲା, ଲାଗୁ କରାହେଇଥିଲା, ସେତେବେଳେ ଧର ଜଣେ ଓଡ଼ିଶାକୁ ଫେରିଥାନ୍ତା, ତାର କରୋନା ପ୍ରଭାବିତ ହେବାର ସମ୍ଭାବନା ବର୍ତ୍ତମାନ ଠାରୁ କମ୍ ଥାନ୍ତା। କାହିଁକିନା ବର୍ତ୍ତମାନ ଆମେ ଜାଣିଛେ ଯେଉଁଠୁ ଯେଉଁଠୁ ଓଡ଼ିଶାକୁ ଲୋକ ଫେରୁଛନ୍ତି, ଯେଉଁଟା ଡାକ୍ତର ସାହେବ କହିଲେ ବହୁତ ଭାଇଟାଲ ପଏଣ୍ଟ, ସେ ଗୁଜୁରାଟ ବିଶେଷ କରି ସୁରଟ, ଅହମ୍ମଦାବାଦ ହଉ, ମହାରାଷ୍ଟ୍ର ଏବଂ କୋଲକାତା, ୱେଷ୍ଟବେଙ୍ଗଲ, ଏ ତିନିଟା ଜାଗାରୁ ଯେଉଁ ଲୋକ ଫେରୁଛନ୍ତି, ଓଡ଼ିଶାରେ ପହଞ୍ଚିଲା ପରେ ତାଙ୍କର ଚିହ୍ନଟ, ମୁଁ ଡାକ୍ତର ସାର୍ଙ୍କ ସହିତ ଟିକେ ଅସହମତ ହେବି ଯେ ନାଇଁ, ଯେହେତୁ ଯେଉଁମାନେ ଫେରୁଛନ୍ତି ସେମାନେ ସମସ୍ତେ ନୁହଁ, କିନ୍ତୁ ଗୋଟେ ହାଇ ରେଟ୍ ଓଡ଼ିଶା ଯଦି ଆମେ ଦେଖିବା, ଓଡ଼ିଶାର ଯେଉଁ ଇନିସିଆଲ ଟେଷ୍ଟିଂ ରେଟ୍ ଥିଲା, ଓଡ଼ିଶାରେ ପ୍ରତ୍ୟେକ 100 ଟେଷ୍ଟରେ ଗୋଟେରୁ କମ୍ ପଜିଟିଭ୍ ବାହାରୁଥିଲା।
କୋଲକାତା,
କିନ୍ତୁ ଯଦି ଆମେ ଗଲା 20 ଦିନର ସିଚୁଏସନ୍ ଦେଖିବା, ଏଇ ସଂଖ୍ୟା ଧୀରେ ଧୀରେ ବଢ଼ିଛି। ଏବଂ ଯଦି ଆମେ ଦେଖିବା ଗୁଜୁରାଟର କିମ୍ବା ମହାରାଷ୍ଟ୍ରର, ସେଠି ପ୍ରତ୍ୟେକ 10ଟା ଟେଷ୍ଟରେ ଜଣେ ପଜିଟିଭ୍ ବାହାରୁଛି। ତାର ଅର୍ଥ ଯେଉଁ ସାର୍ ଯେଉଁ କହିଲେ ଯେ ଯେଉଁ ଆଇସବର୍ଗ ଇଫେକ୍ଟ, ସେ ଆଇସବର୍ଗ ଇଫେକ୍ଟ ଓଡ଼ିଶା ବିଷୟରେ କହୁଛି ଯେ ଓଡ଼ିଶାରେ ଯେତିକି ଟେଷ୍ଟ, ଯେତିକି ପଜିଟିଭ୍ ଲୋକ ବାହାରିଛନ୍ତି, ତା ତୁଳନାରେ ଯେତେ ଅଧିକା ଆଉ ଅଛନ୍ତି ଯେଉଁମାନେ ଅନଟେଷ୍ଟେଡ୍ କିନ୍ତୁ ପଜିଟିଭ୍ ଥାଇପାରନ୍ତି, ତା ତୁଳନାରେ ଗୁଜୁରାଟ କିମ୍ବା ମହାରାଷ୍ଟ୍ର କିମ୍ବା ୱେଷ୍ଟବେଙ୍ଗଲ ଏଠି ବହୁତ ଅଧିକା ସଂଖ୍ୟାରେ ବୋଧହୁଏ ପଜିଟିଭ୍ ଲୋକ ଅଛନ୍ତି ଯେଉଁମାନେ ଚିହ୍ନଟ ହୋଇପାରୁନାହାନ୍ତି। ଯେତେବେଳେ ସେମାନେ ତାଙ୍କ ରାଜ୍ୟରୁ ଆମ ରାଜ୍ୟକୁ ଫେରୁଛନ୍ତି, ମାନେ ଆମ ରାଜ୍ୟର ଲୋକ ଆମ ରାଜ୍ୟକୁ ଫେରୁଛନ୍ତି, ସେତେବେଳେ ଯେହେତୁ ଆମର ଟେଷ୍ଟିଂ କ୍ଷମତା ତାଙ୍କଠୁ ଅଧିକା ବୋଲି ମୁଁ କହୁନି, କିନ୍ତୁ ଟାର୍ଗେଟେଡ୍ ଟେଷ୍ଟିଂ ଯେହେତୁ ଆମର ଟିକେ ବେଟର, ସେଇଥିପାଇଁ ଏଠି ଆସିଲା ପରେ ସେମାନେ ଟେଷ୍ଟରେ ଧରା ପଡ଼ିଯାଉଛନ୍ତି। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଉଦାହରଣ, ମାନେ ଯେହେତୁ ସରକାରଙ୍କ ଡେଟା ବହୁତ ଡିଟେଲରେ ଦିଏନି ଯେ ଗୋଟେ ବସ୍ରେ କେତେ ଲୋକ ଆସିଲେ ଏବଂ କେତେ ଜଣ ପଜିଟିଭ୍ ହେଲେ, ସେ ଡେଟା ନ ଦେବା ବି ଭଲ ହେଇପାରେ, କିନ୍ତୁ ଗୋଟେ ଉଦାହରଣ ଅଛି।
ନାଇଁ, ଆପଣ ସେ ଭୟଟାକୁ ଆଶଙ୍କା କରୁନାହାନ୍ତି ଯେଉଁ ଗୋଟେ ନିୟମ କରାଯାଇଛି, ଯେଉଁମାନେ ବାହାର ରାଜ୍ୟରୁ ଓଡ଼ିଶାକୁ ଆସିବେ, ଯଦି 3 ଦିନ ପାଇଁ ସେ ଆସୁଛନ୍ତି ତେବେ ତାଙ୍କର କ୍ୱାରେଣ୍ଟାଇନ୍ ହେବା ଆବଶ୍ୟକତା ନାହିଁ। ତେଣୁ ଆମେ ତ ନିଶ୍ଚୟ ଯେଉଁ କଥା ଡକ୍ଟର ଦାସ କହୁଥିଲେ କି ଯଦିଓ ଗୁଜୁରାଟ ହଉ ବା କୋଲକାତା ହଉ ସେଠାରେ ସେତିକି ଟେଷ୍ଟିଂ ହେଉନାହିଁ, ତେଣୁ ସେଇ ହିସାବରେ ପଜିଟିଭ ସାମ୍ନାକୁ ଆସୁନାହିଁ। ତେଣୁ ଯଦି କୌଣସି ବ୍ୟକ୍ତି ବିଶେଷ ସେଠାରୁ ଆସିଲେ, ଗୁଜୁରାଟ ହଉ ବା କୋଲକାତା ହଉ ବା ସୁରଟରୁ ଆସିଲେ, 3 ଦିନ ପାଇଁ ମାତ୍ର ଆସିଲେ, ତାଙ୍କର ତ ଟେଷ୍ଟ କରାଯିବ ନାହିଁ। ତେଣୁ ଯଦି ସେମାନେ ଆସିଛନ୍ତି, 3 ଦିନ ପାଇଁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା କି ତାଙ୍କ ଦେହରେ କରୋନା ଆସିଥିବ ଏବଂ ସେ ଏଠାରେ ସଂକ୍ରମିତ କରିକି ଯାଇଥାଇପାରନ୍ତି।
ମୋତେ ଲାଗୁଛି ଯେଉଁ ଟେଷ୍ଟିଂ ରେଟ୍ ଯାହା ବାହାରୁଛି, ମହାରାଷ୍ଟ୍ର ଗୁଜୁରାଟର ଯାହା ଟେଷ୍ଟିଂ ରେଟ୍ ବାହାରୁଛି, କଲିକତା କଥାଟା ମୁଁ କହିବି ଅଲଗା, କଲିକତାରେ ତ ବୋଧହୁଏ ମାନେ ନାଇଁ, ଭେରି କ୍ଲିଅରଲି ଜଣେ 3 ଦିନ ପାଇଁ ଆସୁ, 30 ଦିନ ପାଇଁ ଆସୁ, 15 ଦିନ ପାଇଁ ଆସୁ, ତାର ଏଠିକି ସେ ଭୂତାଣୁ ଆଣିକି ଆସିବାର ସମ୍ଭାବନା ରେ କିଛି କମ୍ ହେବ ନାହିଁ।
ହଁ, ନାଇଁ, ଏଇ ଆଶଙ୍କାଟା ଆସୁଛି କି ନାହିଁ ଆପଣଙ୍କ ମନରେ? ହଁ
ତ ଜଣେ ଯଦି 3 ଦିନରେ ଆସିକି, ସେ ଯଦି ଏଠି 3 ଦିନରେ ଆସିକି 3 ଦିନ କ୍ୱାରେଣ୍ଟାଇନରେ ରହିକି ଫେରିଯିବେ, ତାହେଲେ ହୁଏତ ଅଲଗା କଥା ହେଇପାରେ।
ହଁ
ସେ କିନ୍ତୁ 3 ଦିନ ଆସିବେ, ତାଙ୍କ କାମ କରିବାକୁ ଆସିବେ, କାମ କରିବାକୁ ଆସିବେ, ଲୋକଙ୍କ ସହ ମିଶିବେ।
ହଁ, ବହୁତ ଲୋକ ସାଙ୍ଗେ ମିଶିବେ ନିଶ୍ଚିତ ଭାବରେ।
ତେଣୁକରି ସେଇ ଯେଉଁ ଥ୍ରେଟ୍ଟା ଅଛି, ସେ 3 ଦିନରେ ଆସିଲେ ମଧ୍ୟ ଯେଉଁ ଥ୍ରେଟ୍ ଅଛି, 30 ଦିନ ପାଇଁ ମଧ୍ୟ ସେଇ ଥ୍ରେଟ୍। 3 ଦିନ ଲୋକକୁ କାହିଁ ଗୋଟେ ସ୍ପେଶାଲ ଟ୍ରିଟମେଣ୍ଟ କରାଯିବ, ଏଇଟା ଜମା କିଛି ବୁଝି ହେଉନି। ସରକାର ଏଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ଡକ୍ଟର ଦାସ, ଯେଉଁଟା ଆପଣ କହିଲେ, ଆପଣ ମଧ୍ୟ କହୁଥିଲେ କି ଯେଉଁମାନେ ଓଡ଼ିଶାକୁ ଆସିଛନ୍ତି ତାଙ୍କ ଟେଷ୍ଟ ପରେ ପଜିଟିଭ୍ ବାହାରିଛି ଏବଂ ଯେଉଁଠୁ ଆସିଛନ୍ତି ସେଠି ବି ପଜିଟିଭ୍ ବାହାରୁନି, ଆଉ ତାର କାରଣ ହେଉଛି ସେଠି ସେଇ ଅନୁସାରେ ଟେଷ୍ଟିଂ ହେଉନି। ତେଣୁ ଯେଉଁ ନିୟମ ଏବେ କରାଯାଇଛି 3 ଦିନ ପାଇଁ ଯେଉଁମାନେ ଆସିବେ ତାଙ୍କର ପରୀକ୍ଷା କରାଯିବ ନାହିଁ। ବାସ୍ତବରେ ଏଇଟା ଗୋଟେ ଭୟ ସୃଷ୍ଟି କରୁନି କି ଆମ ଭଳି ଓଡ଼ିଶା ଭଳି ରାଜ୍ୟରେ?
ପ୍ରଥମ କଥା ଦେଖନ୍ତୁ, ଯେତିକି ଜଣ ବର୍ତ୍ତମାନ ଆମର ଯାହା ଡେଟା ଅଛି, ଆମ ପାଖରେ ଯାହା ଡେଟା ଅଛି, ଯାହା କ୍ୟାଲକୁଲେସନ୍ସ ଅଛି, ସେଇ ଅନୁସାରେ ଦେଖିବାକୁ ଗଲେ ଓଡ଼ିଶାରେ I think ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହେଇଛି।
ହଁ
ଯାହା ମୋ ପାଖରେ ଯାହା ଡେଟା ଅଛି, ଟୋଟାଲ 7 ଜଣଙ୍କର ମୃତ୍ୟୁ ହେଇଛି।
ହଁ ହଁ,
ଏବଂ ଦେଖିବାକୁ ଗଲେ ରିକଭରି ରେଟ୍, ଆମେ ଯେତେବେଳେ ରେଟ୍ କମ୍ପାରିଜନ୍ କରିବା, ଯେତେବେଳେ ରିକଭରି ରେଟ୍ ଆମେ ଦେଖୁଛେ, recovery rate is much higher than that of death rate. ବହୁତ ଅଧିକ ଅଛି ରିକଭରି ରେଟ୍ ଓଡ଼ିଶାରେ। ତେଣୁ ମେ ବି ସେଇଟା ଗୋଟେ ପଏଣ୍ଟ ହେଇପାରେ ଯେ ସେ ଏଇ ଭାଇରସର ଭୟାବହତାଟା ସେତିକି ନାହିଁ ଯେତିକି ଅନ୍ୟ କଣ୍ଟ୍ରିଜରେ ସେଇଟା ଦେଖେଇ ସାରିଛି। ହୁଏତ ଆମେ ସେଇଟାକୁ ଦେଖିକି କିଛିଟା ମାତ୍ରାରେ ଡରି ଯାଇଛେ ଏବଂ ମହାରାଷ୍ଟ୍ରରେ ହଉ କିମ୍ବା ଦିଲ୍ଲୀରେ ହଉ, ସେ ଏଇ ଭାଇରସର ଯେଉଁ ଷ୍ଟ୍ରେନ୍ ଗୁଡ଼ାକ, ପର୍ଟିକୁଲାରଲି ଯେଉଁ ଷ୍ଟ୍ରେନ୍ କଥା ମୁଁ କହୁଥିଲି ଆଗରୁ, ଯେଉଁ ଷ୍ଟ୍ରେନ୍ ଗୁଡ଼ାକ ଆସିଛନ୍ତି ଏବଂ ତାର ଯେଉଁ ରେଜଲ୍ଟ ଆସିଛି ଡେଥର, ସେଇଟା ପ୍ରୋବାବଲି ଓଡ଼ିଶାରେ ରିଫ୍ଲେକ୍ଟ ହେଇନି ଏପର୍ଯ୍ୟନ୍ତ। ତେଣୁ ଏହାର ଭୟାବହତାଟା କେତେ ସିଭିୟର ହବ ବା ହବାକୁ ଯାଉଛି, ସେଇଟା ଆକଳନ କରିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ନୁହଁ।
କିନ୍ତୁ ଏଇ ଆଶଙ୍କାଟା ନିଶ୍ଚୟ ରହିବ ମନରେ, ଯେଉଁ 3 ଦିନ ପାଇଁ ଆସୁଛନ୍ତି ସେମାନେ ନିଶ୍ଚୟ 3 ଦିନ ପାଇଁ ଆସିବେ, ବିଭିନ୍ନ କାର୍ଯ୍ୟକ୍ରମ କରିବେ, ନିଶ୍ଚିତ ଭାବରେ କାହା ସାଙ୍ଗେ ମିଶିବେ, ତେଣୁ ନିଶ୍ଚୟ ଗୋଟେ ଆଶଙ୍କା ରହୁଛି ଏ ସଂକ୍ରମଣର ରୂପ ନେଇପାରେ।
ଆଶଙ୍କା ବିଲକୁଲ ଆଶଙ୍କା ତ ରହିବ, କିନ୍ତୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ, ଆମ ସରକାର ନିହାତି ଭାବରେ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ନିହାତି, ସେମାନଙ୍କ ପ୍ରୋଟେକ୍ସନ୍ ଆଣ୍ଡ ସେମାନଙ୍କ ସହିତ କାମ କରୁଥିବା ଲୋକମାନଙ୍କର ପ୍ରୋଟେକ୍ସନ୍ ପାଇଁ ନିହାତି ଭାବରେ ପଦକ୍ଷେପ ଗ୍ରହଣ କରୁଥିବେ।
ଓକେ,
ସେମାନେ ସୋସିଆଲ ଡିଷ୍ଟାନ୍ସିଂ ହଉ ବା ମାସ୍କର ୟୁଜ୍ ହଉ ବା ସାନିଟାଇଜରର ୟୁଜ୍ ହଉ ବା ଯେଉଁ ଯେଉଁ ମୋଡ଼ରେ କରୋନା ଭାଇରସର ସ୍ପ୍ରେଡ୍ ହେଉଛି, ସେଇ ସ୍ପ୍ରେଡକୁ ରୋକିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ରହିଛି, ସେଇଟା ସରକାର ନେଲା ପରେ ହିଁ ସେମାନଙ୍କୁ କୌଣସି କାମ କରିବା ପାଇଁ ଆଲାଉ କରିବା ଭଳିଆ କିଛି ପଦକ୍ଷେପ ନିହାତି ନେଇଥିବେ।
ହୁଁ
ଏବଂ
ନାଇଁ, ଆପଣ ଭାବୁଛନ୍ତି 3 ଦିନ ପାଇଁ ଯିଏ ଆସିବେ, ଯଦି ସରକାର ତାଙ୍କର ପରୀକ୍ଷା ଇମିଡ଼ିଏଟ୍ କରୁଥିବେ, ତାର ରିପୋର୍ଟକୁ ଆମେ ସାଙ୍ଗେ ସାଙ୍ଗେ ପାଇପାରିବା? ପାଇପାରିବା ନାହିଁ।
ତାର ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ଆମେ ବେସିକାଲି ଦୁଇ ପ୍ରକାର ମେଜର ଇମ୍ପୋର୍ଟାଣ୍ଟ ଟେଷ୍ଟ କରୁଛୁ। ଗୋଟେ RT-PCR test କରୁଛୁ, ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ପଲିମରେଜ୍ ଚେନ୍ ରିଆକ୍ସନ୍ ଯେଉଁଟା କହୁଛୁ ଆମେ RT-PCR। ଆଉ ଗୋଟେ ଟେଷ୍ଟ ହେଉଛି ଆମେ ଯେଉଁ ଟେଷ୍ଟ କିଟ୍ ୟୁଜ୍ କରୁଛୁ, ଯେଉଁଥିରେ ଆମେ ଆଣ୍ଟିବଡିଜ୍ ଟେଷ୍ଟ କରୁଛୁ, IgM or IgG antibodies test କରୁଛୁ। ଯେଉଁ ଟେଷ୍ଟର specificity and sensitivity is different. RT-PCR ଯେଉଁ ଟେଷ୍ଟ ଆମେ କରୁଛୁ, ସେଇ ଟେଷ୍ଟ ହେଉଛି more specific. I mean, RT-PCR ଯଦି ପଜିଟିଭ୍ ଅଛି, the patient having corona is more, ମାନେ you will be 100% sure that the patient is having corona. କିନ୍ତୁ ଯଦି ଟେଷ୍ଟ କିଟ୍ରେ ସେଟା ପଜିଟିଭ୍ ଆସୁଛି ପେସେଣ୍ଟ, ଯେମିତି ଆମେ ମଝିରେ ଗୋଟେ ଖବର ଆସିଲା, ଚାଇନାରୁ ବହୁତ ଗୁଡ଼ାଏ ଫଲ୍ସ କିଟ୍ ଆସିଛି, ଆଣ୍ଟିବଡି ଟେଷ୍ଟ ଯେଉଁ କରାଯାଇଛି, ଫଲ୍ସ ଟେଷ୍ଟ କିଟ୍ ଆସିଛି, ଫଲ୍ଟି ଟେଷ୍ଟ କିଟ୍ ଆସିଛି, ଯେଉଁଥିରେ କି ଆପଣଙ୍କର ପଜିଟିଭ୍ କିଟ୍ରେ ପଜିଟିଭ୍ ଦେଖାଉଥିବ, କିନ୍ତୁ ଆପଣଙ୍କର ହୁଏତ କରୋନା ନଥାଇପାରେ।
ଯେଉଁ ଆଣ୍ଟିବଡି ଟେଷ୍ଟ କରାଯାଏ, ହଁ
ତ ଆପଣଙ୍କୁ ଅଯଥାରେ ଆଇସୋଲେସନ୍ ରଖାଯିବ, ଅଯଥାରେ ଟ୍ରିଟମେଣ୍ଟ କରାଯିବ, ଅଯଥାରେ ମେଡିସିନ୍ସ ଦିଆଯିବ ଏବଂ କିଛି ଲୋକଙ୍କର ନେଗେଟିଭ୍ ଆସିବ, କିନ୍ତୁ ସେମାନଙ୍କୁ କରୋନା ଥିବ। ତ ସେମାନେ ଫ୍ରିଲି ବାହାରେ ବୁଲି ପାରିବେ, କିନ୍ତୁ ସେମାନେ ଆଉ ବହୁତ ଜଣଙ୍କୁ ସଂକ୍ରମଣ ଦେଇ ଦେଇପାରନ୍ତି। ବର୍ତ୍ତମାନ ପ୍ରଶ୍ନଟା ସେଇଟା ନାହିଁ। ବର୍ତ୍ତମାନ ପ୍ରଶ୍ନଟା ହେଉଛି କି ଏହାର ଭୟାବହତାଟା କେତେ ହେବ। ମାନେ କଥା ହେଉଛି
ଯେଉଁ କ୍ବାରେଣ୍ଟାଇନ୍ର ନିୟମ ପରିବର୍ତ୍ତନ ହେଇଗଲା,
ନିୟମ ପରିବର୍ତ୍ତନ ହେଇଛି, ଆର ଭୟାବହତା ଉପରେ କେତେ ଏଫେକ୍ଟ ପକାଇବ?
କାରଣ ଆମେ ପ୍ରଥମେ ଏତେ ପରିଶ୍ରମ କଲେ, ଲକଡାଉନ କଲେ, ସଟଡାଉନ କଲେ, ଘରୁ କେହି ବି ବାହାରିଲେନି, ମାସେ ମାସ ଘରେ ରହିଲେ। କିନ୍ତୁ ଏଭଳି ମୁହୂର୍ତ୍ତରେ ଯେତେବେଳେ ଗୋଟେ ପଟେ ଦେଖିବାକୁ ମିଳୁଛି ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଯାଉ, ଯଦିଓ ସେ କ୍ବାରେଣ୍ଟାଇନ୍ ସେଣ୍ଟରର ରିପୋର୍ଟ କଥା ହଉ ପଛେ, ବାସ୍ତବରେ ପ୍ରଥମେ ଏତେ କଡ଼ାକଡ଼ି କଲେ, ବର୍ତ୍ତମାନ ଏତେ ଢିଲା କରିଦେଲେ, କେବଳ ଅର୍ଥନୀତି କଥା ଗୋଟିଏ ଦିଗ।
ନାଇଁ, ଯେମିତି ବର୍ତ୍ତମାନ ଦେଖନ୍ତୁ, କିଛିଟା ୟୁରୋପିଆନ୍ କଣ୍ଟ୍ରି ସେମାନେ ପ୍ରଥମରୁ ହିଁ, ଯେବେଠୁ କରୋନା ଷ୍ଟାର୍ଟ ହେଲା ସେବେଠୁ ହିଁ ସେମାନେ କହିଲେ କି ନାଇଁ, ଆମେ କୌଣସି ପ୍ରକାର ପ୍ରୋଟେକ୍ସନ୍ ଷ୍ଟେପ୍ସ ନେବୁ ନାହିଁ, ଆମେ ନା ସୋସିଆଲ ଡିଷ୍ଟାନ୍ସିଂ କରିବୁ, ନା ମାସ୍କ ପିନ୍ଧିବୁ, ନା କିଛି କରିବୁ। କୌଣସି ପ୍ରକାର ଆମେ ଷ୍ଟେପ୍ସ ନେବା ପାଇଁ ସେମାନେ ମୂଳରୁ ହିଁ କିଛି କୌଣସି ଷ୍ଟେପ୍ସ ନେଇନଥିଲେ, because ସେମାନେ ସେଇ ସାଇନ୍ସର ସେଇ ଜିନିଷ, ଯେଉଁ ହର୍ଡ ଇମ୍ୟୁନିଟି କଥା ମୁଁ କହୁଥିଲି, ଯେଉଁ କମ୍ୟୁନିଟିର ଇମ୍ୟୁନିଟି କଥା କହୁଥିଲି, ସେମାନେ ସେଇ ପଏଣ୍ଟଟାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ କି ଆମେ ଯଦି ହର୍ଡ ଇମ୍ୟୁନିଟି ଡେଭଲପ୍ କରିପାରିବୁ, then only that is the only way of fighting against corona.
କେତେ ସକ୍ସେସ୍ ହେଲେ ସେଥିରେ ସେମାନେ ବାସ୍ତବରେ?
ସେମାନେ କିନ୍ତୁ ଅନସକ୍ସେସଫୁଲ ରହିଲେ।
ଓକେ, ହଁ,
ସେମାନେ ଅନସକ୍ସେସଫୁଲ ରହିଲେ ଆଜ୍ because କି ପ୍ରୋବାବଲି ମେ ବି ସେ କଣ୍ଟ୍ରିର ଏନଭାୟରମେଣ୍ଟ ହଉ ବା କରୋନାର ଷ୍ଟ୍ରେନ୍ ହଉ ବା ଲୋକମାନଙ୍କର ଇମ୍ୟୁନିଟି ଶକ୍ତି ହଉ ବା ସବକ୍ଲିନିକାଲ ଇନଫେକ୍ସନ୍ ଯେଉଁଟା ଆମେ କହୁଛୁ, ମାନେ ଧରି ନିଅନ୍ତୁ ଗୋଟେ ଭାରତରେ ରହୁଥିବା ନର୍ମାଲ ଜନସାଧାରଣଙ୍କର exposure to different types of viruses and bacteria is more, ମାନେ subclinically we are exposed to a lot of viruses and bacteria. ଧରି ନିଅନ୍ତୁ ଆମେ ଯେଉଁ ଛୁଆମାନଙ୍କୁ DPT vaccine ଦଉଛୁ, TB vaccine ଦଉଛୁ, ପୋଲିଓ ଭ୍ୟାକ୍ସିନ୍ ଦଉଛୁ, ସେ ଭ୍ୟାକ୍ସିନ୍ ଗୁଡ଼ା କ'ଣ? What is those vaccines?
Immunity power ବଢ଼େଇବ।
ନା, ସେଇଠି ହିଁ ଆମର ବୁଝିବାର ଭୁଲ ହେଉଛି। ସେ ଭ୍ୟାକ୍ସିନ୍ ହେଉଛି ସେଇ ଭାଇରସ୍ କିମ୍ବା ସେଇ ବ୍ୟାକ୍ଟେରିଆ ଯାହାର ପାୱାରକୁ କମେଇ ଦିଆଯାଇଛି ଏବଂ ତାକୁ ଜାଣି ଶୁଣି ବଡି ଭିତରକୁ ଇଞ୍ଜେକ୍ଟ କରିଦିଆଯାଉଛି, ସୋ that body ତା ଏଗେନଷ୍ଟରେ ରେଜିଷ୍ଟାନ୍ସ ତିଆରି କରିବ। ଭାଇରସର କ୍ଷମତା ନାହିଁ କି ବ୍ୟାକ୍ଟେରିଆର କ୍ଷମତା ନାହିଁ ଡିଜିଜ୍ ତିଆରି କରିବାର ବା ଟ୍ୟୁବରକ୍ଲୋସିସ୍ କରିବାର ବା ଡିପ୍ଥେରିଆ କରିବାର ବା ପୋଲିଓ କରିବାର, ଭାଇରସର ସେ କ୍ଷମତା ନାହିଁ। ଆମେ ସେ ଭ୍ୟାକ୍ସିନ୍ ସେମିତି ଆମେ ତିଆରି କରିକି ଦଉଛୁ ଏବଂ ବଡି ତା ଏଗେନଷ୍ଟରେ ଫାଇଟ୍ କରୁଛି। That is how vaccine works. Exactly same ଜିନିଷ ଯଦି ଆମେ ଭ୍ୟାକ୍ସିନ୍ ବଦଳରେ ଧରି ନିଅନ୍ତୁ ଆମେ ଗୋଟେ କରୋନା କ୍ୟାରିୟର ସହିତ ଆମେ ମିଶିଲେ, ସପୋଜ ଧରି ନିଅନ୍ତୁ ଆପଣ ଜଣେ କରୋନା କ୍ୟାରିୟର ଏବଂ ମୁଁ ଗୋଟେ ନର୍ମାଲ ଜନ ଲୋକଟେ, ମୋର କରୋନା ନାହିଁ ଏବଂ ଆପଣଙ୍କ ଦେହରେ ଭାଇରସର ସଂଖ୍ୟା 10,000 ରହିଛି ଏବଂ ମୁଁ 10,000 ଭାଇରସକୁ ସଂସ୍ପର୍ଶରେ ଆସୁଛି, ସୋ ମୋ ଦେହରେ 5,000 ଭାଇରସ ପଶିଲେ ଧରି ନିଅନ୍ତୁ, ଏବଂ ମୋ ଦେହରେ 5,000 ଭାଇରସ ପଶି ସିଏ କରୋନା ଡିଜିଜ୍ କରିପାରିବେନି କି ଭାଇରାଲ ନିମୋନିଆ କରିପାରିବେନି ଧରି ନିଅନ୍ତୁ। ସେମାନେ କ'ଣ କରିବେ? ନର୍ମାଲ ଗୋଟେ ଜ୍ୱର, ଥଣ୍ଡା, କାଶ ଗୋଟେ ହେଲା ଏବଂ 7 ଦିନ କି 10 ଦିନ ପରେ କି 15 ଦିନ ପରେ ମୁଁ ଭଲ ହେଇଗଲି, ରିକଭର କରିଗଲି ଏବଂ ମୋର ଟେଷ୍ଟ ବି ହେଲାନି ନା ମୁଁ ଟେଷ୍ଟ କଲି ନା ଆପଣଙ୍କର ଟେଷ୍ଟ ହେଇଛି, କାରଣ ଆପଣଙ୍କର ବି କିଛି ସିମ୍ପଟମ୍ସ ନାହିଁ। ତ ଆମେ ଦୁଇ ଜଣ ଯାକ ଇମ୍ୟୁନିଟି ତିଆରି କଲେ। କିନ୍ତୁ ଧରି ନିଅନ୍ତୁ ଆପଣ ଗୋଟେ ଦୁଇ ଜଣ ଯାକ ଭଲ ହେଇଗଲେ, କିନ୍ତୁ ଆମ ଦୁଇ ଜଣ ଯାକଙ୍କର ଟେଷ୍ଟ ହେଇନି।
ଦି ଜଣ ଯାକ ଭଲ ହେଇଗଲେ, ଓକେ, ହଁ।
ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଧରି ନିଅନ୍ତୁ ଆପଣ ଜଣେ କରୋନା ପଜିଟିଭ କେସ୍, ଆପଣ ପୁରା ପ୍ରପର ଆପଣଙ୍କ ଟେଷ୍ଟ ହେଇଛି ଏବଂ ଆପଣ କରୋନା ପଜିଟିଭ ଆସୁଛନ୍ତି, ଆପଣଙ୍କର ନ୍ୟୁମୋନିଆ ହେଇଛି, ଆପଣଙ୍କର କିଡନୀ ଆଫେକ୍ଟ କରିଗଲାଣି, ଆପଣଙ୍କର ଲିଭର ଆଫେକ୍ଟ କରିଗଲାଣି, ଆପଣଙ୍କର ହାର୍ଟ ଆଟାକ୍ ହେଲାଣି କିମ୍ବା ବ୍ରେନ୍ରେ ଷ୍ଟ୍ରୋକ୍ ହେଲାଣି, କାରଣ କରୋନା ବିଭିନ୍ନ ପ୍ରକାର ଲକ୍ଷଣ ବର୍ତ୍ତମାନ ସମୟରେ ପ୍ରେଜେଣ୍ଟ କରୁଛି। ତ ମୁଁ ଯଦି ଗୋଟେ ସେମିତିଆ ଲୋକ ସଂସ୍ପର୍ଶରେ ଆସିବି, ତାହେଲେ ସେମିତିଆ ଲୋକଠୁ ହୁଏତ ହେଇପାରେ କି ମୋ ଦେହରେ ଭାଇରାଲ ଲୋଡ୍ ଯୋଉଟାକୁ ଆମେ କହୁଛୁ, ମୁଁ ଯୋଉଟା 10,000 ବା 5,000 ଯୋଉଟା କହୁଥିଲି, which is technically called as viral load, ଯଦି ଭାଇରାଲ ଲୋଡ୍ଟା ମୋ ଉପରେ ଲକ୍ଷେ କୋଟିଏ ରହିଲା, ତ କୋଟିଏ ଭାଇରସର ଗୋଟେ ଆର୍ମି ଯେତେବେଳେ ମୋ ବଡିରେ ଥିବା 10,000 ନ୍ୟୁଟ୍ରୋଫିଲ୍ କି 10,000 ଲିମ୍ଫୋସାଇଟ୍ର ଆର୍ମି ସହିତ ଫାଇଟ୍ କରିବ, ଯେତେବେଳେ ଗୋଟେ ଯୁଦ୍ଧଟେ ହବ, ସେତେବେଳେ କୋଟିଏ ଆର୍ମିଟା ସବୁବେଳେ ଜିତିବ।
ନିଶ୍ଚିତ ଭାବରେ।
ବୁଝିପାରୁଛନ୍ତି? ତେଣୁ ସବକ୍ଲିନିକାଲ ଇନଫେକ୍ସନର ମାନେ ହେଉଛି ମୁଁ ଏକ୍ସପୋଜ ହେବା ଦରକାର ଗୋଟେ 10,000 ଭାଇରସ ଥିବା ବ୍ୟାକ୍ଟେରିଆ ମାନେ ଗୋଟେ ଲୋକ ସହିତ, ନା କି ଗୋଟେ କୋଟିଏ ଭାଇରସ ଥିବା ଲୋକ ସହିତ। ତେଣୁ ହୁଏତ ହେଇପାରେ କି maybe, I don't know, some research would have been going on, maybe ଯେମିତି ଆମ ବନ୍ଧୁ ଜଣଙ୍କ କହିଲେ କି ସରକାର ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ସେମିତି କିଛି ଇନଫର୍ମେସନ୍ସ ଅଛି ଯାହାକୁ ନେଇକି ସରକାର ଏଇ ପଦକ୍ଷେପ ନେଉଛନ୍ତି କି ହୁଏତ ଆମର ସେଇ subclinical exposure to that corona virus we should increase to increase our immunity so that we'll have a herd immunity and we can protect the virus in a long run.
ତାହେଲେ ଆପଣ ଭାବୁଛନ୍ତି ଯେଉଁ ହର୍ଡ ଇମ୍ୟୁନିଟି କଥା ରାଜ୍ୟ ସରକାର ହୁଏତ ଚିନ୍ତା କରିଥାଇ ପାରନ୍ତି ଏଭଳି କ୍ବାରେଣ୍ଟିନ୍ ରେ ନିୟମରେ ପରିବର୍ତ୍ତନ କଲାବେଳେ, ବାସ୍ତବରେ ଅନ୍ୟ ରାଷ୍ଟ୍ର କଥା କହୁଛନ୍ତି ସକ୍ସେସ୍ ହେଇପାରି ନାହିଁ। ଯିବି ସୀତା ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ 3 ଦିନିଆ କଥା ଆମେ ଆଲୋଚନା କରୁଛେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଏଇ ନିୟମରେ ଯାହା ତ ପରିବର୍ତ୍ତନ କରାଗଲା, ଅଟୋ ରିକ୍ସା, ଟ୍ୟାକ୍ସି ଏମାନଙ୍କୁ ମଧ୍ୟ ଆଲାଉ କରିଦିଆଗଲା ବର୍ତ୍ତମାନ ସ୍ଥିତିରେ ଏବଂ ବସ୍ ଗୁଡ଼ିକ ମଧ୍ୟ ଚାଲିପାରିବ ଏବଂ ସବୁ ସିଟ୍ର କ୍ଷମତା ଯେତିକି ଗୋଟେ ବସ୍ର କ୍ଷମତା ସେ ସିଟ୍ ମଧ୍ୟ ଫିଲ୍ଅପ୍ ହୋଇପାରିବ। ତେଣୁ ଏଇଟା ମଧ୍ୟ ଆଉ ଗୋଟେ ଆଶଙ୍କା ସୃଷ୍ଟି କରୁନି କି?
ମୋତେ ଲାଗୁଛି ଏଥିରେ ଦୁଇଟା କଥା କରିବା। ମୁଁ ଟିକେ ପୁରୁଣା କଥାକୁ ପୁଣି ଫେରିଯିବି ଯେ ଉଡ଼ାଜାହାଜରେ ଯିଏ ଆସୁଛି ସେ ଓଡ଼ିଶା ବାହାରୁ ଆସୁଛି, ଅଟୋ ରିକ୍ସାରେ ଯିଏ ଯାଉଛି ସେ ଓଡ଼ିଶା ଭିତରେ ଯାଉଛି।
ହୁଁ।
ଗଲା 20 ଦିନର ଆମର ଯାହା ଡେଟା ସେଇଟା ହେଉଛି ଯେ ଆମକୁ ବେଶୀରୁ ବେଶୀ ନୂଆ ପଜିଟିଭ୍ କେସ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛି। ତାର ଅର୍ଥ ଯେଉଁମାନେ ପଦାରୁ ଆସିଛନ୍ତି ତାଙ୍କ ଭିତରେ ପଜିଟିଭଟା ବହୁତ ଅଧିକା ବାହାରୁଛି। ଏଇ ପ୍ରସଙ୍ଗରେ ଯଦି ଦେଖିବା, ଡାକ୍ତର ସାହେବ ଏ ମୋ କଥାକୁ କରେକ୍ଟ ବି କରିପାରିବେ ଯଦି ମୁଁ କିଛି ଭୁଲ କହୁଥାଏ ଏଥିରେ। ମୋତେ ଲାଗୁଛି ଓଡ଼ିଶା ଭିତରେ ବର୍ତ୍ତମାନ କମ୍ୟୁନିଟି ସ୍ପ୍ରେଡ୍ର ଯାହା ସ୍ଥିତି, ଓଡ଼ିଶାର ଇକୋନୋମିକୁ ଧୀରେ ଧୀରେ ଖୋଲିବା ଆରମ୍ଭ କରିବା ବୋଧହୁଏ ଉଚିତ ହେବ, କାହିଁକିନା ଓଡ଼ିଶାରେ ଇଣ୍ଟରନାଲ ନୂଆ ପଜିଟିଭ ସଂଖ୍ୟା କମ୍ ଆସୁଛି। ଲୋକ କିଛି ପରିମାଣରେ ସଚେତନ ହେଇଛନ୍ତି, ଲୋକ କିଛି ପରିମାଣରେ ଇଏ ବି ନେଉଛନ୍ତି, ପ୍ରୋଟେକ୍ସନ୍ ବି ନେଉଛନ୍ତି।
Agree.
କିନ୍ତୁ ଓଡ଼ିଶାକୁ ଖୋଲିବା ପାଇଁ ଏଇଟା ବି ଦରକାର ଯେ ଓଡ଼ିଶା ବାହାରୁ ଯେଉଁମାନେ ଅନନୋନ୍ କେସ୍ ସେମାନେ କେବଳ କ୍ୱାରେଣ୍ଟାଇନ୍ ଜରିଆରେ ଆସିବେ, ଟେଷ୍ଟିଂ ଜରିଆରେ ଆସିବେ। ଓଡ଼ିଶା ସରକାରଙ୍କର ଏଇ ପଦକ୍ଷେପ ଯୋଗୁଁ ଯଦି ଭାବନ୍ତୁ ଏଇ ଯେଉଁ ନୂଆ କେସ୍ ଯେଉଁ ପାଖାପାଖି 900 ନୂଆ କେସ୍ ହେଉଛି ଯେଉଁଗୁଡ଼ାକ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କଠୁ ହେଲା। ଏଇ 900 ନୂଆ କେସ୍ ଯଦି ଓଡ଼ିଶା ଭିତରୁ କମ୍ୟୁନିଟିରୁ ବାହାରିଥାନ୍ତା ତାହେଲେ ଏଇଟା ଗୋଟେ ବହୁତ ଡିଷ୍ଟର୍ବିଂ କଥା ହେଇଥାନ୍ତା।
ଓକେ।
କିନ୍ତୁ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାରିଛି ସେଇଟା ଆମ ପାଇଁ ଡିଷ୍ଟର୍ବିଂ କଥା ନୁହଁ, ସେଇଟା ରାଦର ଗଲାଥର ବି ଆମେ କଥା ହେଇଥିଲେ, ଏଇଟା ପ୍ରାଇଡ୍ର କଥା କି ଆମ ଲୋକ ଯେଉଁମାନେ ବାହାରେ ଥିଲେ ହୁଏତ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ, ଆମେ ତାଙ୍କୁ ୱାପସ ଆଣିପାରିଲେ, ସରକାର ସେଥିପାଇଁ କି ଧନ୍ୟବାଦର ପାତ୍ର। କିନ୍ତୁ ତା ସହିତ ଆଉ ଗୋଟେ କଥା ବି ମୁଁ କହିବି, ମୋତେ ଲାଗୁଛି ଡାକ୍ତର ସାହେବ ଏ କଥାଟାକୁ ଇଏ କଲାବେଳକୁ ଟିକେ ମୋତେ ଲାଗୁଛି ଭାରତର ଟୋଟାଲ ଯଦି ଆମେ ଦେଖିବା, ବର୍ତ୍ତମାନ କରୋନାର କେସ୍ ତ ଭାରତରେ ସରିନାହିଁ, କିନ୍ତୁ ଗୋଟେ ସମୟରେ ଲାଗୁଥିଲା ଯେ ଚାଇନାର ସରିଗଲାଣି, ଚାଇନାରେ ପୁଣି ଧୀରେ ଧୀରେ ବଢ଼ିଲାଣି। ଚାଇନାର ଡେଥ୍ ଫିଗରକୁ ନେଇ ବହୁତ କ୍ୱେଶ୍ଚିନ୍ସ ଅଛି, କିନ୍ତୁ ତଥାପି ଆମେ ଦେଖିବା ଯେ ଚାଇନାରେ ମୋଟାମୋଟି ଲୋକ କହୁଛନ୍ତି 3.4, 4% ଏଇଟା ହେଉଛି ଡେଥ୍ ରେଟ୍। ତ ପରେ ଯେଉଁ ଉହାନର ସଂଖ୍ୟା ସେମାନେ ବଢ଼େଇଲେ, ଦେଢ଼ ଗୁଣା ବଢ଼େଇଲେ, ତାହେଲେ ଯଦି ସେଟା 5% ବି ହୁଏ, ଏବେ ଦେଖିବା ଭାରତରେ ଏପର୍ଯ୍ୟନ୍ତ 58,200, ଏଇଟା ଗତକାଲି ସନ୍ଧ୍ୟାର 58,277 କେସ୍ କ୍ଲୋଜ୍ ହେଇଛି। ମାନେ 58,277 କେସ୍ରେ ଇଦର ପେସେଣ୍ଟ ରିକଭର କରିଛି ନହେଲେ ମୃତ୍ୟୁବରଣ କରିଛି।
ଓକେ।
ତ ଏଇ ଯେଉଁ 58,277 କେସ୍ରେ 3,868 ଜଣ ମୃତ୍ୟୁବରଣ କରିଛନ୍ତି। ମାନେ ଯେତେ ଜଣଟା କେସ୍ କ୍ଲୋଜ୍ ହେଲା ସେଥିରେ 6.6% ମୃତ୍ୟୁବରଣ କରିଛନ୍ତି। ତେଣୁକରି ଚୀନର ମୃତ୍ୟୁ ଦରଠୁ ଯଥେଷ୍ଟ ଅଧିକ। ଦ୍ୱିତୀୟ କଥା, ଏଥିରେ ଯଦି ଆମେ ଟିକେ ଟିକେ ଅଲଗା ଦେଖିବା, ପଶ୍ଚିମବଙ୍ଗରେ ଏପର୍ଯ୍ୟନ୍ତ 1281 ଜଣ ରିକଭର କରିଛନ୍ତି, ଟୋଟାଲ 1550 କ୍ଲୋଜ୍ଡ କେସ୍, 269 ମରିଛନ୍ତି, ମାନେ 17.4। ମାନେ ୱେଷ୍ଟବେଙ୍ଗଲରେ ପ୍ରତ୍ୟେକ 100ଟି କ୍ଲୋଜ୍ଡ କେସ୍ରେ 17 ଜଣ ମୃତ୍ୟୁବରଣ କରିଛନ୍ତି। ଗୁଜୁରାଟରେ ପ୍ରତ୍ୟେକଟି 100ଟି କ୍ଲୋଜ୍ କେସ୍ରେ 12 ଜଣ ବା 11.8 ଜଣ ମୃତ୍ୟୁବରଣ କରିଛନ୍ତି। ମହାରାଷ୍ଟ୍ରରେ 10.5 ଜଣ ମୃତ୍ୟୁବରଣ କରିଛନ୍ତି। ମଧ୍ୟପ୍ରଦେଶରେ 8 ଜଣ ମୃତ୍ୟୁବରଣ କରିଛନ୍ତି। ସେଇ ତୁଳନାରେ ଯଦି ଦେଖିବା, ଯେଉଁଟା ଡାକ୍ତର ସାହେବ କହିଲେ ବହୁତ ଠିକ୍ କଥା, ଓଡ଼ିଶାରେ ଏପର୍ଯ୍ୟନ୍ତ 504 ଜଣ ରିକଭର କରିଛନ୍ତି ଏବଂ 7 ଜଣ ମୃତ୍ୟୁବରଣ କରିଛନ୍ତି। ମାନେ ଓଡ଼ିଶାରେ ଡେଥ୍ ରେଟ୍ ସେଇ ହିସାବରେ ଯଦି ଦେଖିବା 1.4%। ସୋ ଓଡ଼ିଶାର ଡେଥ୍ ରେଟ୍ is ଲୋ। ତାର ଅର୍ଥ ଲାଗୁଛି, ଏଗେନ୍ ମୁଁ ପୁଣି ଥରେ କହିଦେବି ଯେ ଯେହେତୁ ମୁଁ ଜଣେ ଆବସଲ୍ୟୁଟଲି ଅଜ୍ଞ ଲୋକ ବିଜ୍ଞାନ, ଏଇ ବିଜ୍ଞାନର, କିନ୍ତୁ ଯାହା ଜଣାପଡ଼ୁଛି ଯେ ଓଡ଼ିଶା ବର୍ତ୍ତମାନ ଇଣ୍ଟରନାଲ ଓପନିଂ ପାଇଁ କିଛି ପରିମାଣରେ ତୟାର। ଓଡ଼ିଶାର ନିଜର ଇଣ୍ଟରନାଲ ଇକୋନୋମିକ୍ ଆକ୍ଟିଭିଟି ଯଦି ଆରମ୍ଭ ହୁଏ, ଲୋକ ଯିବା ଆସିବା କରନ୍ତି, ବସ୍ରେ କିଛି ନିୟମ କାନୁନ ଅନୁସାରେ କମ୍ ଲୋକ ବସିକି, ଅଟୋରେ କମ୍ ଲୋକ ବସିକି ସେଫଗାର୍ଡ ନେଇକି ଚାଲେ, ତାହେଲେ ମୋତେ ଲାଗୁଛି ଏଇଟା ଓଡ଼ିଶା ପାଇଁକି ଗୋଟେ ପଜିଟିଭ ଷ୍ଟେପ୍ ହେଇପାରେ। କିନ୍ତୁ ଏଇଟା ସରକାର ବୁଝିବେ କ'ଣ ଏଇଟା। କିନ୍ତୁ ଓଡ଼ିଶାକୁ ଅନ୍ୟ ରାଜ୍ୟରୁ ଅବାଧ entry without going through quarantine process, ଏଇଟା ଓଡ଼ିଶା ପାଇଁ ଏକ୍ସଟ୍ରିମଲି ଡେଞ୍ଜରସ୍ ହେବ।
ଓକେ।
ଯଦି ୱେଷ୍ଟବେଙ୍ଗଲ, ଯଦି ଗୋଟେ ସମୟରେ ମୋତେ ବି ଲାଗୁଥିଲା କ'ଣ ଏଇଟା ପଶ୍ଚିମ ଭାରତରେ ବେଶୀ ହେଉଛି, କାହିଁକିନା ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ବି ପଶ୍ଚିମ ମଧ୍ୟପ୍ରଦେଶ, ଏଇଠି ଯେହେତୁ ଅଧିକା ହେଲା, ସଡନଲି ଲାଗୁଥିଲା ଆରେ ବୋଧେ ପଶ୍ଚିମ ଭାରତରେ ବେଶୀ ହେଉଛି।
ବିଲକୁଲ
କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଅବସ୍ଥା ଦେଖୁଛେ ୱେଷ୍ଟବେଙ୍ଗଲର, ଗଲା କିଛି ଦିନରେ ଯେଉଁ ଅବସ୍ଥା ଦେଖୁଛେ ତାମିଲନାଡ଼ୁର, ସେଥିରୁ ଲାଗୁଛି ଯେ ଏଇଟା ଆଉ ୱେଷ୍ଟ ଆଉ ଇଷ୍ଟ କଥା ନୁହଁ। ଯଦି ଓଡ଼ିଶାରେ ମଧ୍ୟ ଟିକେ ସରକାର କୋହଳ କଲେ, ଯେଉଁଟା ଗୁଜୁରାଟ, ମହାରାଷ୍ଟ୍ର କି କଲକାତାର ସରକାର କୋହଳ କରିକି ମାନେ ଯେଉଁ ଦଶା ଭୋଗିଛନ୍ତି, ଓଡ଼ିଶାରେ ଯଦି ସରକାର କୋହଳ କଲେ, ବିଶେଷ କରି ବାହାରୁ ଲୋକ ଆସିବାକୁ କୋହଳ କଲେ, ତାହେଲେ ଓଡ଼ିଶାରେ ପୁଣି ମୃତ୍ୟୁ ସଂଖ୍ୟା ଏ 7%, 8%, 10% ନ ଛୁଇଁବ ବୋଲି କୁହାଯାଇପାରିବ ନାହିଁ।
ବିଲକୁଲ।
ତ ଏଇ ପ୍ରସଙ୍ଗରେ ମୁଁ କହିବି ଯେ ଆପଣ ଯେଉଁ ପ୍ରଶ୍ନଟି ଉଠାଉଛନ୍ତି ଯେ ଯିଏ 3 ଦିନ ପାଇଁ ଆସିବ ତାକୁ କ୍ବାରେଣ୍ଟାଇନ୍ ଲାଗୁ ହେବନି, ଯିଏ ଉଡ଼ାଜାହାଜରେ ଆସିବ ସେ ନିଜ ଘରେ କ୍ବାରେଣ୍ଟାଇନ୍ କରିବ, ଏଇସବୁ ଷ୍ଟେପ୍ ଗୁଡ଼ାକ ମୋତେ ଲାଗୁଛି ବହୁତ ତରବରିଆ ଭାବରେ ହୁଏତ ନିଆଯାଉଛି, କିମ୍ବା ସରକାରଙ୍କ ପାଖରେ କିଛି ଡେଟା ଅଛି ଯେଉଁ ଡେଟା ବଳରେ ସେଟା କହୁଛନ୍ତି, ଯେଉଁ ଡେଟା ସେ ପବ୍ଲିକଲି ସେୟାର କରିନାହାନ୍ତି, ତେଣୁକରି ଆମେ ବୁଝିପାରୁନାହୁଁ। ତା ପାଇଁ ସବୁଠୁ ଭଲ ଉପାୟ ହେଉଛି ସରକାର ଏ ଡେଟା ଗୁଡ଼ିକ ପବ୍ଲିକ କରନ୍ତୁ ଯେ କାହିଁକି ଏ ଷ୍ଟେପ୍ ନେଲେ। ବର୍ତ୍ତମାନ ପକ୍ଷରେ କୌଣସି ପ୍ରକାର କ୍ଲାରିଫିକେସନ୍ ଆଭିଏସନ୍ ମିନିଷ୍ଟରଙ୍କ ପାଖରୁ ଆସିନାହିଁ ଯେ ଉଡ଼ାଜାହାଜରେ ଆସିଲେ, 3 ଦିନ ପାଇଁ ଆସିଲେ କାହିଁକି କ୍ବାରେଣ୍ଟାଇନ୍ ଦରକାର ହେବନି, କ'ଣ ଏମିତି ଗୋଟେ ଜିନିଷ ଉଡ଼ାଜାହାଜ ଆସିବାରେ ଅଛି ଯେ କ୍ବାରେଣ୍ଟାଇନ୍ ଦରକାର ହେବନି। ଯେତେବେଳେ ଦିଲ୍ଲୀ ସରକାର କହିଲେ ଯେ ବସ୍ରେ, ଯେଉଁ ବସ୍ରେ 50 ଜଣ ବସିପାରିବା କଥା ସେ ବସ୍ରେ 20 ଜଣ ବସିବେ, ବସ୍ର ଗୋଟେ ଟ୍ରାଭେଲ୍ କେତେ ସମୟ, 30 ମିନିଟ୍ର, 25 ମିନିଟ୍ର। କିନ୍ତୁ ସରକାର ନିୟମ କଲେ ଯେତେବେଳେ ଗୋଟେ ଅନ୍ତରାଷ୍ଟ୍ରୀୟ ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ ହେଇ ଆସିଥିଲା ଯେ ଏୟାରଲାଇନ୍ ସିଟ୍ରେ ଗୋଟେ ସିଟ୍ ମଝିରେ ଖାଲି ରହିବ, କିନ୍ତୁ ସରକାର ଯେତେବେଳେ ଏୟାରଲାଇନ୍ ଚଳାଚଳ ଆରମ୍ଭ କଲେ, ସରକାର କହିଲେ ଯେ ନାଇଁ, 3ଟି ଯାକ ସିଟ୍ ଫୁଲ୍ ହେବ। ସେ 2ଟି ସିଟ୍ ମଝିରେ ଗୋଟେ ସିଟ୍ ଖାଲି ରହିଲେ 1 ମିଟର ଡିଷ୍ଟାନ୍ସ ହେଉନି, ଠିକ୍ ଅଛି, 2 ଫୁଟର ଡିଷ୍ଟାନ୍ସ ହେଉଛି, କିନ୍ତୁ ଗୋଟେ ଡିଷ୍ଟାନ୍ସ ତ ହେଉଛି। ତ ଏଇ ଯେଉଁ ଡିସିସନ୍ ନିଆଗଲା ଯେ କାହିଁକି ମଝି ସିଟ୍ ମଧ୍ୟ ଫିଲ୍ଅପ୍ କରାଯିବ, ତାର ଉତ୍ତରରେ ଯଦି ମନ୍ତ୍ରୀ କହିଥାନ୍ତେ ଯେ ନାଇଁ, ଆମେ କିଛି ଡେଟା ପାଇଛୁ ଯେ ଏଇଟା ଦରକାର ନାହିଁ, ତାହେଲେ ଆମେ କିଛି ବୁଝିପାରିଥାନ୍ତେ। ମନ୍ତ୍ରୀ କହିଲେ ଯେ ଯଦି ଆମେ ମଝି ସିଟ୍ ଫିଲ୍ଅପ୍ ନ କରିବା ତାହେଲେ ଏୟାରଲାଇନ୍ର ବିଜନେସ୍ ବହୁତ ଭାବରେ ପ୍ରଭାବିତ ହେବ। ଏୟାରଲାଇନ୍ର ବିଜନେସ୍ ପ୍ରଭାବିତ ହେବ, ଲୋକ କି ପ୍ରକାର ପ୍ରଭାବିତ, ଭୋକରେ ଅଛନ୍ତି, ଆଜି ଏୟାରଲାଇନ୍ର ବିଜନେସ୍ ପ୍ରଭାବିତ ହେବ କହୁଛନ୍ତି। ଗୋଟେ ଛୋଟ ଉଦାହରଣ ଦେବି, ସେଇ ଉଦାହରଣ ପରେ ଆପଣ ଆପଣଙ୍କ ଅଲଗା କଥା ରଖିବେ। ଏ କରୋନା ଭାଇରସ୍ ମଝିରେ ବିଭିନ୍ନ ଖରାପ କଥା ମଝିରେ ଗୋଟେ ଭଲ କଥା ହେଇଛି, ମାନେ ଆମ ଦେଶ ପାଇଁ ଭଲ କଥା ହେଇଛି ଯେ କଞ୍ଚା ତେଲର ଦାମ, ପେଟ୍ରୋଲିୟମର ଦାମ ବହୁତ କମିଯାଇଛି। କଞ୍ଚା ତେଲର ଦାମ ଯେତେ ଯେତେ କମି କମି ଗଲା, ସରକାର ଆଉ ଲୋକଙ୍କ ପାଇଁ ତେଲର ରେଟ୍ କମ୍ ନ କରିକି ଟିକସ ବଢ଼େଇ ବଢ଼େଇ ଚାଲିଲେ। ତେଣୁକରି ଆମେ 2 ମାସ ତଳେ ଯେତିକି ତେଲ ପାଇଁ ରେଟ୍ ଦେଉଥିଲେ, ଆଜି ମଧ୍ୟ ତେଲ ପାଇଁ ସେତିକି ରେଟ୍ ଦେଉଛେ, ଅଧିକା ଦେଉନେ, କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ବହୁତ କମିଯାଇଛି। କିନ୍ତୁ ସେଇ କଥା ଯଦି ଆମେ ଦେଖିବା ଯେ ଉଡ଼ାଜାହାଜରେ ଯେଉଁ ତେଲ ପଡ଼େ, ଆଭିଏସନ୍ ଫୁଏଲ୍, ସାଧାରଣ ଭାବରେ କିରୋସିନ କହିଲେ ବି ବୁଝିବା ଆମେ ତାକୁ, କିନ୍ତୁ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ କୁହାଯାଏ। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ର ରେଟ୍ ଗଲା 2 ମାସ ଭିତରେ ବହୁ ମାତ୍ରାରେ କମିଯାଇଛି। ବର୍ତ୍ତମାନ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ଯେଉଁଟା ମାନେ ଜେଟ୍ରେ, ଯେଉଁଟାରେ ଧନୀ ଲୋକ ଟ୍ରାଭେଲ୍ କରିବେ, ସେଥିରେ ଯେଉଁ ତେଲଟି ପଡ଼ିବ ସେ ତେଲର ରେଟ୍ ଆମର ସାଧାରଣ ପେଟ୍ରୋଲ କିମ୍ବା ଡିଜେଲର ରେଟ୍ରୁ 3 ଭାଗରୁ ବି ଭାଗେ ଠୁ କମ୍। ତାର ଅର୍ଥ କ'ଣ? ସରକାର ଅଲରେଡ଼ି ଏୟାରଲାଇନ୍ ପାଇଁ ଏତେ କାମ କଲେଣି। ଆମର ମୋଟର ସାଇକେଲ ଟିକେ ଚଲେଇଲେ ଆମେ ଯେତେ ଦେଉଛୁ ପେଟ୍ରୋଲ ପାଇଁ ପଇସା, ସେ ତାଙ୍କୁ 1/3 ରେଟ୍ରେ ପ୍ଲେନ୍ ଚଲେଇବା ପାଇଁ ପଇସା ଦେଉଛନ୍ତି। ପୁଣି ଲୋକଙ୍କର ସେଫ୍ଟିକୁ କମ୍ପ୍ରମାଇଜ୍ କରି ମଝି ସିଟ୍ ଫିଲ୍ଅପ୍ କରିବେ ନା? ମୋତେ ଲାଗୁଛି ଏଠି ନିଶ୍ଚିତ ବୈଜ୍ଞାନିକ ମତ, ଅର୍ଥନୀତିକ ମତ ଏବଂ କିଛି ପରିମାଣରେ କ୍ରୋନି କ୍ୟାପିଟାଲିଜମର ମତ। ଅର୍ଥନୀତି ବି ବହୁତ ଇମ୍ପୋର୍ଟାଣ୍ଟ, ବିଜ୍ଞାନ ଇମ୍ପୋର୍ଟାଣ୍ଟ, ଅର୍ଥନୀତି ଇମ୍ପୋର୍ଟାଣ୍ଟ, କିନ୍ତୁ ଏୟାରଲାଇନ୍କୁ ସୁବିଧା କରିବା ପାଇଁ ମଝି ସିଟ୍ଟା ଫିଲ୍ଅପ୍ କରାଇବା ସେଇଟା ନା ଅର୍ଥନୀତି ହିସାବରେ ପ୍ରାସଙ୍ଗିକ ଓ ନା ହିଁ ସେଫ୍ଟି ହିସାବରେ ପ୍ରାସଙ୍ଗିକ।
ଓକେ, ବୁଝିବି, ସେ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ବଦଳୁଛି କ୍ବାରେଣ୍ଟିନ୍ ନିୟମ ଯେ ଆମେ ଆଲୋଚନା କରୁଥିଲେ। ଡକ୍ଟର ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦିଓ ରାଜ୍ୟ ସରକାର ଯେଉଁ ନୂଆ ନିୟମ କରିଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ 3 ଦିନ ପାଇଁ ଓଡ଼ିଶାକୁ ଆସିବେ, 3 ଦିନ ଭିତରେ ପୁଣି ଓଡ଼ିଶା ଛାଡ଼ି ପଳେଇବେ, ସେମାନଙ୍କ କ୍ଷେତ୍ରରେ କ୍ୱାରେଣ୍ଟାଇନ୍ର ନିୟମ ରହିବ, ଲାଗୁ ହେବ ନାହିଁ। ତେଣୁ ଏଥିରୁ ଗୋଟେ ଆଶଙ୍କା ପ୍ରକାଶ ପାଉଛି, ଯାହା ଡକ୍ଟର ଜୟଶକ୍ତ ମିଶ୍ର କହୁଥିଲେ କି ନାଇଁ, ଯିଏ ବି ଆସିବେ ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହାଯିବା କଥା ନିଶ୍ଚିତ ଭାବରେ, କାରଣ ସେ କେଉଁ ରୋଗ ଆଣିକି ଆସିଛନ୍ତି କି ନାହିଁ ତା ଜଣାପଡ଼ିବ ନାହିଁ ଏବଂ ସେ ଆସିଲେ ଅନେକ ଲୋକଙ୍କୁ ମିଶିବ। ଏଥିସହିତ ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଇ ଭିତରେ ଯେବେଠାରୁ ଏଇ କରୋନା ସ୍ଥିତି ଆମ ରାଜ୍ୟରେ ଉପୁଜିଲାଣି ବା ଆମ ଦେଶରେ ହେଲାଣି, ଲକ୍ଷଣ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁ 2 3ଟି ଲକ୍ଷଣ ଥିଲା, ତା ଏବେ 7 8 ଲକ୍ଷଣ ହେଲାଣି। ଏବଂ କୁହାଯାଉଥିଲା ଆମେରିକା ହେଉ ବା ଅନ୍ୟ କଣ୍ଟ୍ରିରେ ଏଇ ଲକ୍ଷଣ ବଢ଼ିବାର କାରଣ ହେଉଛି କି କରୋନା ଭାଇରସ ତାର ମ୍ୟୁଟେସନ୍ କରିବାରେ ଲାଗିଛି, ତେଣୁ ଲକ୍ଷଣ ବଢ଼ି ଲାଗିଲାଣି, ମାନେ ଲକ୍ଷଣ ବଢ଼ି ବଢ଼ି ଯାଉଛି। କିନ୍ତୁ ଭାରତରେ ମଧ୍ୟ ଏହି ସ୍ଥିତି ସାମ୍ନାକୁ ଆସିଲାଣି। ଆଗରୁ ଯେଉଁ 4 5 ଲକ୍ଷଣ କୁହାଯାଉଥିଲା, ଏବେ 7 8 15 ଲକ୍ଷଣରେ ପହଞ୍ଚିଲାଣି। ତେଣୁ ଏଥିରୁ ଆଉ ଗୋଟେ ମଧ୍ୟ ଆଶଙ୍କା ଆସୁଛି ନାହିଁ, କରୋନା ଭାଇରସ ତାର ରୂପ ମଧ୍ୟ ପରିବର୍ତ୍ତନ କରିବା ଆରମ୍ଭ କରିଦେଲାଣି। ତେଣୁ ଏଭଳି ସ୍ଥିତିରେ କ୍ୱାରେଣ୍ଟାଇନ୍ର ନିୟମ ପରିବର୍ତ୍ତନ ଆଉ ଲୋକମାନେ ଯାହା ଦେଖିଲେଣି, ସମସ୍ତେ ଘରୁ ବାହାରିଲେଣି, ଗୋଟିଏ ପଟେ ଲକଡାଉନ ଘୋଷଣା ହେଇଛି, କିନ୍ତୁ ଲୋକମାନେ ସିଧାସଳଖ ଯିବା ଆସିବା ଆରମ୍ଭ କରିଦେଲେଣି। ଏଥିରୁ କ'ଣ ଜଣାପଡ଼ୁଛି ଆଉ କ'ଣ ହବା ବା କ'ଣ ଆଶଙ୍କା ପ୍ରକାଶ ପାଉଛି?
ପ୍ରଥମେ ସୁଧାଂଶୁ ବାବୁ, ମୁଁ ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତରଟା ପରେ ଦେବି, ଦ୍ୱିତୀୟ ପ୍ରଶ୍ନର ଉତ୍ତରଟା ପ୍ରଥମେ ଦେବି। କି ପ୍ରଥମ କଥା ହେଉଛି ଲକଡାଉନର ଅର୍ଥ ଲୋକମାନେ କ'ଣ, ମୁଁ କିଛି ମାତ୍ରାରେ ଏଥିରେ ପବ୍ଲିକକୁ ରେସ୍ପନ୍ସିବଲ୍ କରିବି, କାହିଁକି ନା I don't understand what lockdown means. ଲକଡାଉନର ମାନେ କ'ଣ ଲୋକମାନେ ବୁଝିଲେନି। ସରକାର ଲୋକମାନଙ୍କର ମାନସିକତାକୁ ଲକ୍ଷ୍ୟରେ ରଖି, ମନୋବୈଜ୍ଞାନିକ ଦୃଷ୍ଟିକୋଣକୁ ଲକ୍ଷ୍ୟରେ ରଖି ମାଛ ମାଂସ ଦୋକାନ ଏତିକି ଘଣ୍ଟା ଖୋଲା ରହିବ, ସେ ପରିବା ଦୋକାନ ଏତିକି ଘଣ୍ଟା ଖୋଲା ରହିବ। ମୁଁ ବୁଝିପାରୁନି ଲୋକମାନେ କାହିଁକି କିଛି ଦିନ ପାଇଁ ଗୋଟେ କମ୍ୟୁନିଟିର ସେଫ୍ଟି ପାଇଁ କିଛି ଦିନ ନିଜକୁ ଅଟକେଇ ଦେବା ପାଇଁ ରାଜି ନୁହନ୍ତି। କାହିଁକି ସେମାନେ ବାହାରକୁ ଜିମ୍ ନଗଲେ ହେବନି, ସାଲନ୍ ନଗଲେ ହେବନି, ସ୍ପା ନଗଲେ ହେବନି, ମାଛ ମାଂସ ନ ଖାଇଲେ ଆମେ ରହିପାରିବୁନି, ସେମିତି କ'ଣ ଅଛି କି? ସେମିତି ତ କିଛି ନାହିଁ। ଏବେ ମଧ୍ୟ ଲୋକ ବଞ୍ଚୁଛନ୍ତି, ଭଲରେ ଅଛନ୍ତି। ଲକଡାଉନ ଭିତରେ ଆପଣ ଦେଖନ୍ତୁ ଯେତିକି ବି ଡେଟା ଆସିଛି ଆମର ମାର୍ଚ୍ଚ 22 ତାରିଖରୁ ଲକଡାଉନ ଘୋଷଣା ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି। ଆମର 1,30,000, 35,000, 1,40,000 କେସ୍ ପଜିଟିଭ ଏଇ ଲକଡାଉନ ପିରିୟଡ଼ ମଧ୍ୟରେ ଆସିଛି। ଯାହା ବି ପଜିଟିଭ ବର୍ତ୍ତମାନ କେସେସ୍ ଆସିଛି, ଏ ସବୁ କେସ୍ ଲକଡାଉନ ଫେଜ୍ ଭିତରେ ଆସିଛି। ଚିନ୍ତା କରନ୍ତୁ, ଯଦି ଲକଡାଉନ ନଥାନ୍ତା ତାହେଲେ ଆମର ଯେଉଁ ଆକଳନ ଥିଲା କି 8.5 ଲକ୍ଷ ଲୋକ କି 10 ଲକ୍ଷ ଲୋକ ପଜିଟିଭ ଆସିଥାନ୍ତେ, ତା ମୋତେ ଲାଗୁଛି କୋଟିଏରେ ପହଞ୍ଚିଥାନ୍ତା।
ନିଶ୍ଚିତ ଭାବରେ, ହଁ।
ତ ତା ଅର୍ଥ ଚିନ୍ତା କରନ୍ତୁ, ଆମେ ଲକଡାଉନକୁ କୌଣସି ନା କୌଣସି ଜାଗାରେ ପ୍ରପର ୱେରେ ପାଳନ କରିନାହୁଁ। ତାହେଲେ ସେଥିପାଇଁ କ'ଣ ସରକାର ଦାୟୀ? ସରକାର ତା ପାଇଁ ଯେଉଁ ନିୟମ କାନୁନ ବନେଇଲେ, ସେଟା ଲୋକମାନଙ୍କର ମାନସିକତାଟାକୁ ଆଖି ଆଗରେ ରଖି ନିୟମ କାନୁନ ବନେଇଲେ। କାରଣ ଆମେ ଯେତେବେଳେ ରିଲିଜିୟସ୍ ଟପିକ୍ ଉପରେ କଥା ହେଲେ କି ହଁ, ଗୋଟେ ତବଲିଗି ଜମାତକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଥିଲା କି ସେମାନେ ଯେଉଁ ଭାରତର ବିଭିନ୍ନ ଜାଗାକୁ ଗଲେ ଏବଂ ସେଇଠୁ ଯାଇଥିବା ଲୋକମାନେ କରୋନା ସ୍ପ୍ରେଡ୍ କରିଦେଲେ, ବର୍ତ୍ତମାନ ସେ ପ୍ରଶ୍ନଟି କୁଆଡ଼େ ଗଲା? ବର୍ତ୍ତମାନ ସେ ପ୍ରଶ୍ନଟି ଆଉ ନାହିଁ। ବର୍ତ୍ତମାନ କଥା ହେଉଛି କି ଅଲରେଡ଼ି ଏତେ ପ୍ରବାସୀ ଓଡ଼ିଆ, ଯେତିକି ପ୍ରବାସୀ ଓଡ଼ିଆ ଆସୁଛନ୍ତି, କ'ଣ ସମସ୍ତେ ତବଲିଗି ଜମାତଙ୍କଠୁ ଏଫେକ୍ଟେଡ୍ ହେଇଛନ୍ତି କି? ତେଣୁ ସେ ପ୍ରଶ୍ନର କିଛି ଭ୍ୟାଲ୍ୟୁ ନଥିଲା। ତ ସୋସିଆଲ ପ୍ଲାଟଫର୍ମରେ, ମିଡ଼ିଆ ପ୍ଲାଟଫର୍ମରେ ଏତେ ଗୁଡ଼ାଏ ଡିସ୍କସନ୍ ହେବାର କିଛି ଆବଶ୍ୟକତା ନଥିଲା ସେ ସମୟରେ। ତାହା ଅଯଥା ଏକ ସାମାଜିକ ଦୃଷ୍ଟିକୋଣରୁ ବିଭିନ୍ନ ଲୋକଙ୍କ ଭିତରେ ମତ ପାର୍ଥକ୍ୟ ସୃଷ୍ଟି କରିଦେଇଛି।
ନିଶ୍ଚିତ ଭାବରେ, ହଁ।
ତ ଆମକୁ ବର୍ତ୍ତମାନ ଫୋକସ୍ କରିବାକୁ ପଡ଼ିବ, ବୁଦ୍ଧିଜୀବୀମାନଙ୍କୁ ଫୋକସ୍ କରିବାକୁ ପଡ଼ିବ, ବୈଜ୍ଞାନିକମାନଙ୍କୁ ଫୋକସ୍ କରିବାକୁ ପଡ଼ିବ ଯେ ଏକ୍ଜାକ୍ଟଲି ଲକଡାଉନର ସିରିୟସନେସଟା ଲୋକମାନେ ବୁଝିବା ଦରକାର।
ଯେହେତୁ ସଟଡାଉନ୍ ଆଉ ଲକଡାଉନର ସିରିୟସନେସଟାକୁ ଲୋକମାନେ ବୁଝିପାରୁନାହାନ୍ତି, ଲୋକମାନେ ନିଜର ଇଚ୍ଛାଟାକୁ ନିଜ କଣ୍ଟ୍ରୋଲରେ ରଖୁନାହାନ୍ତି। ତ ମନୋବୈଜ୍ଞାନିକ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ଏ ଲକଡାଉନକୁ ଯଦି ପ୍ରପରଲି ଷ୍ଟ୍ରିକ୍ଟଲି ପାଳନ କରାଯାଇଥାନ୍ତା, ଯେମିତି ଚାଇନାରେ ଆପଣ ଯଦି ଦେଖିଥିବେ କିଛିଟା ସୋସିଆଲ ପ୍ଲାଟଫର୍ମରେ କିଛିଟା ଭିଡ଼ିଓ ସେୟାର କରାଯାଇଛି, ତାଙ୍କର ଆର୍ମିକୁ ଇମିଡ଼ିଏଟଲି ଲଗେଇ ଦିଆଗଲା ସଟଡାଉନ୍ ପ୍ରୋସେସରେ। ଲୋକମାନଙ୍କୁ ଜବରଦସ୍ତି ଘରେ କଣ୍ଟା ବାଡ଼େଇକି, କବାଟରେ କଣ୍ଟା ବାଡ଼େଇକି ଜବରଦସ୍ତି ଘରେ ପୁରେଇ ଦିଆଗଲା, ବାହାରକୁ ବାହାର କରିଦିଆଗଲାନି। କିନ୍ତୁ ଯଦି ଆମେ ସେମ୍ ଜିନିଷଟା ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରିପାରିବା କି ନା, ଆମେ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରିପାରିବାନି। Why? Because India is an emotional country. ଆମେ ଏଠି କାହାର ଦୁଃଖ ଦେଖିପାରିବାନି, କେହି ଯଦି କାନ୍ଦିଲା ଆମେ ତାକୁ ସହିପାରିବାନି, କିନ୍ତୁ ଆମକୁ ସେଟା କରିବାକୁ ପଡ଼ିବ। Because କିଛିଟା ଯଦି ଆମେ ଷ୍ଟ୍ରିକ୍ଟଲି ସେ ନିୟମକୁ ପାଳନ ନ କରିବା, ଆମେ ଆମ ଟେଷ୍ଟକୁ ଯଦି କଣ୍ଟ୍ରୋଲ ନ କରିବା, ଆମକୁ ବୁଧବାର ଦିନ ମାଛ ଖାଇବାର ଅଛି, ତେଣୁ ମାଛ ମାର୍କେଟ ମୋତେ ଯିବାକୁ ପଡ଼ିବ। ଆଚ୍ଛା, ସେ ମାଛ ଯେଉଁ ବେପାରୀ ସିଏ ଯଦି ପଶ୍ଚିମବଙ୍ଗରୁ ଆସିଛି କି ଆଉ କେଉଁଠୁ ମାଛ ନେଇକି ଆସିଛି କି ତାକୁ କରୋନା ପଜିଟିଭ ଅଛି, ତମକୁ କରୋନା ହେଲା ପରେ ତୁମେ why are you blaming government for that? Don't blame government for that, don't blame anybody else for that.
okay,
କି ଆମେ ସୋସିଆଲ ପ୍ଲାଟଫର୍ମରେ ଡିସ୍କସ୍ ବି କରିବା କଥା ନୁହଁ ଯେ ଆମେ କରୋନା କାହିଁ ବ୍ୟାପୁଛି ବୋଲି, କାରଣ ଆମେ ହିଁ ନିଜେ ସଚେତନ ନୁହଁ କି ଭାଇ କରୋନା ଏଇ ଯେଉଁ ଲକଡାଉନ ହବା ବା ସଟଡାଉନ ପ୍ରୋସେସଟା ଆମରି ଭଲ ପାଇଁ ହେଉଛି। ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି, ମୁଁ କିଛି ଗଞ୍ଜାମରେ କିଛି ପ୍ରବାସୀ ଶ୍ରମିକ ଖାଦ୍ୟ ଫୋପାଡ଼ି ଦେଲେ ଏବଂ କହିଲେ କି ଆମେ ଏଠି ରହିପାରିବୁନୁ, because ତାଙ୍କର ମାନସିକତା ଗୋଟେ ଅଲଗା ଥିଲା, ସେମାନେ ଚାହୁଁଥିଲେ ଘରକୁ ପଳେଇ ଯିବା ପାଇଁ ଏବଂ ସେମାନେ କହିଲେ କି ଆମେ କ୍ବାରେଣ୍ଟାଇନ୍ ସେଣ୍ଟର ରହିବାକୁ ଚାହୁଁନୁ। ଏଥିରେ ନା ସରକାରଙ୍କର କିଛି ଭୁଲ ଅଛି ନା ତାଙ୍କର କିଛି ଭୁଲ ଅଛି, କାରଣ ସେମାନେ ସେତିକି ପରିମାଣରେ ଟର୍ଚର୍ଡ ହେଇସାରିଥିଲେ ସେଠି ଏବଂ ସେମାନେ ଆସିବା ଦ୍ୱାରା ସେମାନଙ୍କର ମନୋବୈଜ୍ଞାନିକ ଦୃଷ୍ଟିକୋଣ ବା ମାନସିକ ଚାପ ସେମିତି ଅଧିକ ଥିଲା, ସେଥିପାଇଁ ସେମାନେ ରହିବାକୁ ଚାହୁଁନଥିଲେ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏବଂ ମେଡିକାଲ ସାଇନ୍ସ ଦୃଷ୍ଟିକୋଣରୁ ସେମାନଙ୍କୁ ରହିବା ବହୁତ ଜରୁରୀ ଥିଲା।
ଥିଲା, ହଁ।
ତ କିନ୍ତୁ ସେଥିରେ କ୍ଷତି କାହାର ହେଉଛି? ସେଥିରେ କ୍ଷତି ହେଉଛି ଅନ୍ୟମାନଙ୍କର। ଗୋଟେ ବ୍ରଡର ସ୍ପେକ୍ଟ୍ରମ୍ ବା ବ୍ରଡର ହରାଇଜନରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
କିନ୍ତୁ ବର୍ତ୍ତମାନ ଲୋକମାନେ ଆପଣ ଦେଖୁଥିବେ ଲକଡାଉନ ତ ଯଦିଓ ରହିଛି, କିନ୍ତୁ ଲୋକମାନେ ଆଜ୍ ୟୁଜୁଆଲ ପୁଣି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି।
ବିଲକୁଲ, କାହିଁକି ତାର ସେଇଟା ହିଁ ମୁଁ କହିବା ପାଇଁ ଚାହୁଁଛି ଯେ କାରଣ ଲୋକମାନେ ଘରେ ଏକୁଟିଆ ନିଜ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ଏଇଟା ଲୋକ ଭୁଲିଗଲେଣି। To be very honest, apart from medical science, corona strains and ଲକ୍ଷଣ ବକ୍ଷଣ, apart from all this thing, I'll talk about some behavioral thing of human being.
Okay,
ଗୋଟେ ମଣିଷମାନଙ୍କର ଗୋଟେ ବିହେଭିୟରାଲ ଜିନିଷ ଯୋଉଟା ଘରେ ଅଧଘଣ୍ଟା ସେମାନେ ଏକୁଟିଆ ବସିପାରିବେନି। They need to talk, they need to socialize. ସେମାନେ ବାହାରକୁ ବୁଲିବାକୁ ଯିବାଟା ହିଁ ଯିବେ। ମଲ୍ରେ ଯଦି, ଏସ୍ପ୍ଲାନେଡ୍ ମଲ୍ରେ ଯଦି ଆପଣ ଘଣ୍ଟାଟେ ସନ୍ଧ୍ୟାବେଳେ ପାର୍କିଂରେ ଗାଡ଼ି ଲଗେଇକି ଉପରେ ଯଦି ଏସିରେ 4-5 ରାଉଣ୍ଡ ୱିଣ୍ଡୋ ସପିଂ ନ କଲେ ତାହେଲେ ଆପଣଙ୍କ ମାଇଣ୍ଡ ରିଲାକ୍ସ ହେବନି। For what reason ଆମେ ଏଇ ଜିନିଷଟାକୁ ଖୋଜୁଛେ? For what reason we can't?
ନିଶ୍ଚୟ, ହଁ।
ତ ଆମେ ବର୍ତ୍ତମାନ ମଲ୍ ଖୋଲିବା ପାଇଁ ବାଧ୍ୟ, କାରଣ ଲୋକ ଧୀରେ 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 ଡିପ୍ରେସନର ଏତେ ଶିକାର ହେଲେଣି ଯେ ସେମାନେ କହୁଛନ୍ତି ଆଉ ଚାକିରି ନ କଲେ, ଆମେ ଚାକିରି କ୍ଷେତ୍ରକୁ ନ ଗଲେ ଆମେ ପାଗଳ ହେଇଯିବୁ।
ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ଲକ୍ଷଣ ବଢୁଛି, ଏଥିରୁ କ'ଣ ଜଣାପଡୁଛି ଆମ ଦେଶର ସ୍ଥିତି? ଆଗରୁ ଏତେ ଲକ୍ଷଣ ବଢୁନଥିଲା, ଏଥିରୁ ଭାବୁଛି ନା କରୋନା ଭାଇରସ ମ୍ୟୁଟେସନ ଆରମ୍ଭ କରିଦେଲାଣି ଇଣ୍ଡିଆରେ ମଧ୍ୟ।
ଯେମିତି ଲାଷ୍ଟ ଟାଇମ୍ ଆମେ ଡିସ୍କସନ୍ କରିଥିଲେ ସୁଧାଂଶୁ ବାବୁ, ମୁଁ କହିଥିଲି କି 1949ରୁ କରୋନା ଭାଇରସ ପୃଥିବୀରେ ଅଛି ଏବଂ ଚାଇନାର ଗୁଆଙ୍ଗଡଙ୍ଗ ସହରରେ ଏଇଟା ପ୍ରଥମ ଥର ଦେଖାଯାଇଥିଲା ଏବଂ ତାପରେ 2003 ମସିହାରେ ତାର ଗୋଟେ ଆଉଟବ୍ରେକ୍ ହେଇଛି।
ହଁ,
ତାପରେ 2012, 13, 14 ଭିତରେ ମଧ୍ୟ ତାର ଆଉ ଗୋଟେ ଆଉଟବ୍ରେକ୍ ହେଇଛି।
ଓକେ,
ତାର ଆଉ ଗୋଟେ ଆଉଟବ୍ରେକ୍ ହେଲା 2019ରେ। ଧୀରେ ଧୀରେ କରୋନା ଭାଇରସ ତାର ଭିରୁଲେନ୍ସ ପ୍ରପର୍ଟି, ଯୋଉଟା ଭିରୁଲେନ୍ସ ଆମେ କହୁଛୁ, ଯୋଉଟା ଭୟାବହତା କହୁଛୁ, ତାର ଭିରୁଲେନ୍ସଟା ଧୀରେ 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 ବଢ଼ି ବଢ଼ି ଚାଲିଛି।
ହଁ, ଓକେ,
ଆଗରୁ ଯୋଉଟା ୱିଣ୍ଟରରେ କମନ୍ କୋଲ୍ଡ ଫ୍ଲୁ ହେଇକି ପ୍ରେଜେଣ୍ଟ କରୁଥିଲା, ବର୍ତ୍ତମାନ ସେଇଟା ଭାଇରାଲ ନ୍ୟୁମୋନିଆ ହେଇକି ପ୍ରେଜେଣ୍ଟ କରୁଛି। ବର୍ତ୍ତମାନ ଧୀରେ ଧୀରେ ଯେଉଁ ଆକଳନ ଆସୁଛି ସେଥିରେ ଜଣାପଡ଼ୁଛି କି କରୋନା ଧୀରେ ଧୀରେ ହାର୍ଟ ଆଟାକ୍ କରିକି ମଧ୍ୟ ପ୍ରେଜେଣ୍ଟ କରୁଛି, ଏବେ ବ୍ରେନ୍ ଷ୍ଟ୍ରୋକ୍ କରିକି ପ୍ରେଜେଣ୍ଟ କରୁଛି। ତା ଅର୍ଥ ପ୍ରଥମେ ବୁଝିବା ଦରକାର ଯେ ଆମେ ଆ ବିଷୟରେ କିଛି ଜାଣିନୁ। ପ୍ରଥମେ ICMR ହଉ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହଉ, କାହିଁକି ସେଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପ୍ରଥମେ କହିଥିଲା କି କରୋନା ଭାଇରସର ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିଶନ ନାହିଁ।
ଓକେ,
ସେଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କିଛି ଦିନ ପରେ କହିଲା କି human to human transmission is the main mode of transfer of this corona virus.
Okay, ହଁ।
ICMR ପ୍ରଥମେ କହିଲେ ଆମେ ଭ୍ୟାକ୍ସିନର ଟ୍ରାଏଲ୍ ଆରମ୍ଭ କରୁଛୁ, ପୁଣି ସେଇ ICMR ନିଜ ମତ ପରିବର୍ତ୍ତନ କଲେ ଯେ ଆ ଉପରେ ଭ୍ୟାକ୍ସିନ ତିଆରି ହେଇପାରିବ ନାହିଁ। ତା ଅର୍ଥ ହେଲା ଯେ କୌଣସି ଲୋକ ଏଇ ଭାଇରସ ହଉ କିମ୍ବା ଏଇଭଳିଆ ଅନେକ ଭାଇରସ ବ୍ୟାକ୍ଟେରିଆ ଅଛନ୍ତି ଯାହା ବିଷୟରେ ଆପଣମାନେ ସବୁକିଛି ଏବେ ବି ଅବଗତ ନୁହନ୍ତି।
ଏବେ ବି ଅବଗତ ହେଇପାରୁନାହାନ୍ତି। ତେଣୁ ଲୋକମାନେ ଏଇଟା ବୁଝିବା ଦରକାର ଏବଂ ସେ ଅନୁସାରେ ନିଜକୁ ପରିଚାଳିତ କରିବା ମଧ୍ୟ ନିଶ୍ଚିତ ଦରକାର।
ବିଲକୁଲ। ତା ଛଡ଼ା ମୁଁ ଆଉ ଗୋଟେ ପଏଣ୍ଟ ଏଥିରେ ଆଡ୍ କରିବି ଯେ ଆମେ ରିସର୍ଚ୍ଚ କରୁଛୁ, କେମିତି ଭ୍ୟାକ୍ସିନ୍ ତିଆରି ହେବ, କେମିତି ପ୍ଲାଜମା ଥେରାପି କରିବା, କେମିତି ଆମେ ଆର ଟ୍ରିଟମେଣ୍ଟ ବାହାର କରିବା, କେମିତି ଆର ମେଡିସିନ୍ସ ବାହାର କରିବା, ଆମେ ଆ ଉପରେ ରିସର୍ଚ୍ଚ କରୁଛୁ।
ହଁ, ଓକେ, ହଁ, ନିଶ୍ଚିତ ଭାବରେ,
କିନ୍ତୁ ଏଜେଣ୍ଟ, ହୋଷ୍ଟ ଆଉ ଏନଭାୟରମେଣ୍ଟ ବିଷୟରେ ଯେଉଁ ଆମେ କଥା ହେଇଥିଲେ ଲାଷ୍ଟ ଟାଇମ୍, ବର୍ତ୍ତମାନ ଏଠି ଫାଇଟ୍ ଚାଲିଛି, ଏଜେଣ୍ଟ ହେଉଛି କରୋନା, ହୋଷ୍ଟ ହେଉଛି ହ୍ୟୁମାନ୍ ବିଙ୍ଗ।
ହଁ ହଁ,
ଆମେ ଏଜେଣ୍ଟ ହୋଷ୍ଟ ବିଷୟରେ କଥା ହେଉଛେ, we are not talking about the environment.
ଠିକ୍,
ଆମକୁ ରିସର୍ଚ୍ଚ କରିବା ଦରକାର ଯେ କ'ଣ ଏମିତି ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ କରୋନା ମ୍ୟୁଟେସନ୍ କରିବା ପାଇଁ ବାଧ୍ୟ ହେଇଗଲା ଏବଂ ସିଏ ଗୋଟେ ସୁଇଟେବୁଲ୍ ହୋଷ୍ଟ ଖୋଜିଲା କି ଏଇ ହୋଷ୍ଟ ଭିତରେ ରହିଲେ ମୁଁ ବଞ୍ଚିପାରିବି।
ହଁ, ଓକେ,
ସୋ ଆମକୁ ତା ଉପରେ ରିସର୍ଚ୍ଚ କରିବା ଉଚିତ ମୋ ମତରେ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ।
It is my personal view.
ଶ୍ରୀଯୁକ୍ତ ମିଶ୍ର, ଆପଣ ସଂକ୍ଷେପରେ ଚାହିଁବି, ଯେଉଁ ବାସ୍ତବରେ ଯେଉଁ କଥା ଆମେ କହୁଥିଲେ, ଲୋକମାନେ ମଧ୍ୟ ଏବେ ସଚେତନ ରହିବା ଦରକାର। ଯଦିଓ କ୍ବାରେଣ୍ଟିନ୍ ନିୟମ ପରିବର୍ତ୍ତନ ହେଇଛି, କିନ୍ତୁ ଲୋକମାନେ ମଧ୍ୟ ଏଇ ଲକଡାଉନ ରହିଛି, କିନ୍ତୁ ଲୋକମାନେ ବାହାରେ ବୁଲା ବୁଲି ଆରମ୍ଭ କରିଦେଲେଣି। ବାସ୍ତବରେ କ'ଣ ରହିବ ଆପଣଙ୍କର ଶେଷରେ ମତାମତ ରହିବ ଏ ଦିଗରେ?
ନାଇଁ, ବହୁତ ଡାକ୍ତର ସାହେବ ଯେଉଁ କଥା କହିଲେ ଯେ ଲକଡାଉନ ତ ସୁନର ଲେଟର ଗଭର୍ଣ୍ଣମେଣ୍ଟ ଲକଡାଉନ ଉଠାଇବାକୁ ବାଧ୍ୟ, କିନ୍ତୁ ଲକଡାଉନଟା ପିରିୟଡ଼ଟା ଆମର ଦଶମ ଶ୍ରେଣୀ ପରୀକ୍ଷା ପୂର୍ବରୁ ପିଲାଙ୍କୁ 2 ମାସ ଛୁଟି ଦେଇ ଦିଆଯାଏ ଯେ ପାଠ ପଢ଼ିକି ପ୍ରିପେୟାର ହେଇଯାଅ, ପରୀକ୍ଷା ଦେବ। 2 ମାସ ଭିତରେ ଯିଏ ପାଠ ପଢ଼ିଥାଏ ସେ ପରୀକ୍ଷା ଆସିଲେ ପରୀକ୍ଷା ଦିଏ, ଭଲ ନମ୍ବର ରଖେ। କିନ୍ତୁ ସେ 2 ମାସ ଯଦି ପିଲାଟା ଫାଙ୍କି ମାରି ବୁଲିଥିବ, ତାହେଲେ ପରୀକ୍ଷା ଆସିଲା ବେଳକୁ ଯେଉଁ ଅବସ୍ଥା ସେଇ ଅବସ୍ଥା।
ଓକେ,
ତ ବର୍ତ୍ତମାନ ଆମର କାମ ହେଉଛି ଯେ ଲକଡାଉନର ଯେତିକି ଆଉ ପିରିୟଡ଼ ଅଛି କି ଆଉ ଯଦି ଆର କିଛି ଏକ୍ସଟେଣ୍ଡେଡ଼ ଲକଡାଉନ ପିରିୟଡ଼ ହୁଏ, ତାକୁ କେମିତି ଭଲ ଭାବରେ ଆମ ନିଜକୁ ଡିସିପ୍ଲିନ୍ କରିବାରେ, ନିଜର ପ୍ରାକ୍ଟିସେସ୍ ଠିକ୍ କରିବାରେ ଆମେ ବ୍ୟବହାର କରିବା।
ନିଶ୍ଚିତ ଭାବରେ,
ଇନଫ୍ୟାକ୍ଟ ଗୋଟେ ଛୋଟ କଥା, ଯେମିତି ଲକଡାଉନର ଆରମ୍ଭରେ ଯଦି ଆମେ ଆମର ମାଇଗ୍ରାଣ୍ଟ ମାନଙ୍କୁ ନେଇ ଆସିଥାନ୍ତେ, ତାହେଲେ ଏବେ ଯେଉଁ ମାଇଗ୍ରାଣ୍ଟ କ୍ରାଇସିସ୍ ହେଇନଥାନ୍ତା।
ହଁ,
ତ ଗୋଟେ ଛୋଟ ଇଏ କହିବି ଯେ କେମିତି ବଦଳୁଛି ଗୁପଚୁପ ଦୋକାନ।
ସମୟ, ହଁ, ଖାଲି, ହଁ
ହଁ, ଗୁପଚୁପ ଦୋକାନ ଗୋଟେ ଛୋଟ କଥା। ଗୁପଚୁପ ଦୋକାନ ବର୍ତ୍ତମାନ ବହୁତ ଯେଉଁମାନେ ଗୁପଚୁପ ବିକୁଥିଲେ ଆଗରୁ, ସେ ବର୍ତ୍ତମାନ ଗୁପଚୁପ ଜରିରେ ବିକୁଛନ୍ତି ଆଉ ଗୁପଚୁପ ତିଆରି କରି ବିକୁନାହାନ୍ତି। ତଥାପି ବି କିଛି ଲୋକ ଗୁପଚୁପ ଖାଉଛନ୍ତି ବାହାରେ, ଆଉ କିଛି ଲୋକ ଗୁପଚୁପ ବାହାରୁ କିଣିକି ଘରେ ଆଣିକି ବନାଉଛନ୍ତି।
ହଁ,
ସୋ ମୋତେ ଲାଗୁଛି ଆମ ସୋସାଇଟି can adapt, but ସେଇ ଯେଉଁ ଆଡାପ୍ସନ୍ ପାଇଁକି we have to be discipline.
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀ ଦାସ, ଧନ୍ୟବାଦ ଶ୍ରୀ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ କିଭଳି ଭାବରେ କ୍ୱାରେଣ୍ଟାଇନ୍ର ନିୟମ ପରିବର୍ତ୍ତନ ହେଉଛି, ଯଦିଓ ନିୟମ ପରିବର୍ତ୍ତନ ହେଉଛି ତଥାପି ଆମକୁ ମଧ୍ୟ ସେତିକି ସଜାଗ ରହିବାକୁ ପଡ଼ିବ, କାରଣ ଯେଉଁ ହିସାବରେ ଯାହା କୁହାଯାଉଛି କରୋନା ଭାଇରସ ତାର ରୂପ ପରିବର୍ତ୍ତନ କରୁଛି। ତେଣୁ ଯେତେବେଳେ ଯେଉଁ ନିୟମ ସରକାର ଜାରି କରୁଛନ୍ତି ଲକଡାଉନ, ଆମକୁ ସେଇ ହିସାବରେ ଆମକୁ ଚଳିବାକୁ ପଡ଼ିବ, କାରଣ ଭାଇରସ କେଉଁ ସମୟରେ କାହାକୁ ସଂକ୍ରମଣ ହେବ ତାହା ମଧ୍ୟ କହିହେବ ନାହିଁ। ତେଣୁ ଆମକୁ ସର୍ବଦା ସଜାଗ ରହିବାକୁ ପଡ଼ିବ ଏବଂ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।